ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ଆଜି ରହିବ ନିଶ୍ଚିତ ରୂପେ ତମ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ, ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ ପାର୍ଟ। ତ୍ରିକୋଣମିତି ଯାହାକି ତମର ଅଷ୍ଟମ କ୍ଲାସ୍ ଦରକାର, ନବମ କ୍ଲାସ୍ ଦରକାର, ଦଶମ କ୍ଲାସ୍ ଦରକାର, ପ୍ଲସ୍ ଟୁରେ ଦରକାର, ପ୍ଲସ୍ ଥ୍ରୀ ବି ଦରକାର। ସବୁଠି ତ୍ରିକୋଣମିତିର ଗୋଟିଏ ସୂତ୍ର ଚାଲିଛି। ତେଣୁ ତମମାନେ କେହି ଅନ୍ୟମନସ୍କ ହୁଅ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ତମ ପାଇଁ ନିଶ୍ଚିତ ରୂପେ ଫଳପ୍ରଦ ହେବ। ଯିବା ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଯିବା ଆଜି ଯେଉଁ ଆମେ ଆଜି ଏଇ ମୁଁ ଯେଉଁ ଏଇ ସ୍ଥାନରେ ପହଞ୍ଚିଛି, ରୟ ଟ୍ୟୁଟୋରିଆଲ ଆଜି ତମମାନଙ୍କ ପାଇଁ ଭିଡ଼ିଓ ଆଣିଛି, ହ୍ୱାଇଟ୍ ବୋର୍ଡ଼ ଭିଡ଼ିଓ ଆଣିଛି, ତା ପଛରେ ଥିବା ସଫଳତା ଯେଉଁ ଯାହାର ହାତ ଅଛି ତାଙ୍କ ବିଷୟରେ ଟିକେ କହିବା। ତାହେଲେ ମୁଁ ଆଜି ଯେଉଁ ଏଠି ଭିଡ଼ିଓଟିକୁ କରିଛି, ବର୍ତ୍ତମାନ ରୟ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛି, ତା ସଫଳତା ପଛରେ ଗୋଟିଏ ଲୋକର ହାତ ଅଛି। ସିଏ ହେଉଛି କିଏ? ଏମ୍ଜେ ସ୍ମାଇଲର ଯିଏ ଆମର ପ୍ରେସିଡେଣ୍ଟ, ଯିଏକି ଓନର ମନୋରଞ୍ଜନ ଜେନା ବିକି ଭାଇ, ଯିଏକି ମୋତେ 2 ବର୍ଷ ପୂର୍ବରୁ, 3 ବର୍ଷ, 2 ବର୍ଷ ପୂର୍ବରୁ କହିଲେ ବାରମ୍ବାର, ଅଜିତ ତୁ ୟୁଟ୍ୟୁବ୍ ଖୋଲେ, ୟୁଟ୍ୟୁବ୍ ଖୋଲେ, ପଢ଼ଉଛୁ ସ୍କୁଲ ଟ୍ୟୁସନରେ, ୟୁଟ୍ୟୁବ୍ ଖୋଲେ ତବେ ଭଲ ହେବ। ମୁଁ ମନା କରି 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 ସେ ଏ ବର୍ଷ ମୋ ପଛରେ ଲାଗି ଲାଗି ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଛନ୍ତି। ମୋ ନାଁ ହେଲା ଅଜିତ ରାୟ, କିନ୍ତୁ ଚ୍ୟାନେଲ ନାଁ ଦିଆହେଇଛି ରୟ ଟ୍ୟୁଟୋରିଆଲ, ରୟ ସରି ଚ୍ୟାନେଲଟା ଦିଆହେଇଛି ରୟ ଟ୍ୟୁଟୋରିଆଲ, ରୟ ଟ୍ୟୁଟୋରିଆଲ। ତାହେଲେ ରୟ ଟ୍ୟୁଟୋରିଆଲ କ'ଣ ପାଇଁ ଦିଆହେଲା? ମୋ ନାଁ ତ ରାୟ, ଅଜିତ ରାୟ, ରୟ କ'ଣ ପାଇଁ ଦିଆହେଲା? ବିକେକି ମୁଁ ପଚାରିଲି, ବିକେ ଏ ନାଁଟି ଦେଇଥିଲେ। ତେଣୁ ଦେଲେ କ'ଣ ପାଇଁ ନା ଅଜିତ କହିଲେ କି ରୟଟା ୟୁନିକ୍ ନେମ୍ ଗୋଟେ, କାରଣ ରାୟ ସବୁବେଳେ ୟୁଟ୍ୟୁବରେ ଖୋଜିଲେ ସର୍ଚ୍ଚ କଲେ ମିଳିଯିବ, କିନ୍ତୁ ରୟ ମିଳିବ ନାହିଁ। ତେଣୁ ୟୁନିକ୍ ନେମ୍ ଆଉ ଏ ଚ୍ୟାନେଲଟା ଆଗକୁ ଯିବ, ତେଣୁ ଦେଲେ କ'ଣ ରୟ ଟ୍ୟୁଟୋରିଆଲ। ତାଙ୍କରି ଯୋଗୁଁ ସିଏ ଦେଇଥିଲେ ନାଁଟି ରୟ ଟ୍ୟୁଟୋରିଆଲ, ତେଣୁ ତାଙ୍କରି ନାଁ ଅନୁସାରେ ସେ ଚାଲିଛି ବର୍ତ୍ତମାନ ରୟ ଟ୍ୟୁଟୋରିଆଲ, କିନ୍ତୁ ରାୟ ଟ୍ୟୁଟୋରିଆଲ ଆକ୍ଚୁଆଲି ହେବା କଥା। ତାପରେ ପରେ ମୁଁ ଧନ୍ୟବାଦ ଦେବି କିଏ, ଯିଏକି କେପିପି ହାଇସ୍କୁଲ, କେପିପି ହାଇସ୍କୁଲକୁ ଧନ୍ୟବାଦ ଦେବି, କେପିପି ହାଇସ୍କୁଲର ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଯିଏକି ମୋତେ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରୁଛନ୍ତି, ଯାହାଫଳରେ କି ଆଜି ମୁଁ ତମ ଆଗରେ ଭିଡ଼ିଓ କରିପାରୁଛି। ତାପରେ ପରେ ଧନ୍ୟବାଦ ଦେବି ଏନ୍ଏଲ୍ସିସି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି, କାରଣ 9 ବର୍ଷ ପଢ଼େଇ ସାରିଲା ପରେ ମୁଁ ୟୁଟ୍ୟୁବ୍ ଆଗରେ ଯାହାକି କ୍ୟାମେରା ସାମ୍ନାରେ ପଢ଼େଇ ପାରୁଛି ତମକୁ, କେବଳ ସମ୍ଭବ ହେଇଛି କେବଳ କାହା ପାଇଁ ନା ଏନ୍ଏଲ୍ସିସି ପାଇଁ। ଏନ୍ଏଲ୍ସିସି ଟ୍ୟୁସନ୍ ଯାହାକି ମୋତେ 9 ବର୍ଷ ହେଲା ବାନ୍ଧିକି ରଖିଛି ଗୋଟେ ଟ୍ୟୁସନରେ, ଯାହାଫଳରେ କି ମୁଁ କିଛି 9 ବର୍ଷ ହେଲା ଏକ୍ସପିରିଏନ୍ସ ପାଇଛି, ତମମାନଙ୍କୁ ଆଜି ସେୟାର କରୁଛି। ତେଣୁ ଧନ୍ୟବାଦ ଦେବି ଏନ୍ଏଲ୍ସିସିର ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ତାପରେ ପରେ ଧନ୍ୟବାଦ ଦେବି ଆମର ପୁରୁଣା ଷ୍ଟୁଡେଣ୍ଟ, ଯିଏକି ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଯାହାର ପାଠ ଦରକାର ନାହିଁ, ଦଶମ ଶ୍ରେଣୀ ପାଠ କି ଅଷ୍ଟମ ଶ୍ରେଣୀ ପାଠ ଦରକାର ନାହିଁ, କିନ୍ତୁ ସେମାନେ ସବୁବେଳେ ଲାଇଭ୍ ଚାଟ୍କୁ ଆସୁଛନ୍ତି, ବିଶେଷ କରି ବାଦଲ ଆଉ ରାଜୁ, ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ତାପରେ ପରେ ଆରମ୍ଭ କରିବା ଆଜିର ଆମେ ପାଠ ଉପରକୁ ଯିବା। ବର୍ତ୍ତମାନ ଯଦି ପାଠଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିବି କି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କର ଏବଂ ଖାତା କଲମ ପାଖରେ ରଖିକି ଭିଡ଼ିଓଟିକୁ ଦେଖ, ନିଶ୍ଚିତ ରୂପେ ତମର କାମରେ ଆସିବ। ଆଉ ଆଜି ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ପାର୍ଟ ରହିବ କ'ଣ ନା ତ୍ରିକୋଣମିତି କ'ଣ, 1 ନମ୍ବର ପାର୍ଟ ରହିବ। ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ? ଦ୍ୱିତୀୟ, ତ୍ରିକୋଣମିତିରେ ଥିବା ପ୍ରଥମ ଗ୍ରନ୍ଥ, ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ? ତୃତୀୟ, ତ୍ରିକୋଣମିତିରେ ଯେଉଁ ଅନୁପାତ ଅଛି, ଡିଗ୍ରୀ ଅନୁପାତ, ସେଗୁଡ଼ା ସବୁ କ'ଣ କ'ଣ, ସେଗୁଡ଼ା ସବୁ କ'ଣ କ'ଣ, ସିଏ ଗୋଟେ ପାର୍ଟ ରହିବ। ଆଉ ରହିବ ଆଜି ଗୋଟେ ପାର୍ଟ, ଇମ୍ପୋର୍ଟାଣ୍ଟ ପାର୍ଟ ତମର, ଯୋଉଟାକି ପିଲାମାନେ ଘୋଷି ଦିଅନ୍ତି degree, sine degree, sine theta, sine 30 degree କେତେ କେତେ ମୂଲ୍ୟ ତାର, ଯୋଉଟା ପିଲାମାନେ ଘୋଷି ଦିଅନ୍ତି, ତାକୁ ପିଲାମାନେ ଆଜିଠୁ ଆଉ ଘୋଷିବେ ନାହିଁ। ବାହାରିବ ପୁରା ସମ୍ପୂର୍ଣ୍ଣ ରୂପେ ସାରଣୀ। ଆଜି ସାରଣୀ କେମିତି ବାହାରିବ ଆଜି ରହିବ ସମ୍ପୂର୍ଣ୍ଣ ରୂପେ ସାରଣୀ, ତ୍ରିକୋଣମିତି ସାରଣୀ ଆଜି ସମ୍ପୂର୍ଣ୍ଣ ରୂପେ ରହିବ। ଧନ୍ୟବାଦ। ଯିବା ଆମେ ତାପରେ ପରେ ଆମେ କ୍ଲାସକୁ ଯିବା। ଯିବା ବର୍ତ୍ତମାନ ପିଲାମାନେ, ଆମେ ବର୍ତ୍ତମାନ ଯିବା ପାଠ ଉପରକୁ ଯିବା। ତ୍ରିକୋଣମିତି କ'ଣ, ତ୍ରିକୋଣମିତି କ'ଣ? ସମସ୍ତେ ଖାତା ଧରିକି ବସ। ତ୍ରିକୋଣମିତି କ'ଣ? ଟ୍ରିଗୋଣମେଟ୍ରି, ଟ୍ରିଗୋଣମେଟ୍ରି। ତାହେଲେ ଟ୍ରିଗୋଣମେଟ୍ରି କ'ଣ ଆମେ ଯିବା। ତ୍ରିକୋଣମିତି ଆମେ ଓଡ଼ିଆରେ ଲେଖୁଛେ କ'ଣ ନା ତ୍ରିକୋଣମିତି ଲେଖୁଛେ ଆମେ ଓଡ଼ିଆରେ ତ୍ରିକୋଣମିତି, ତ୍ରିକୋଣମିତି, କିନ୍ତୁ ଇଂଲିଶ ଲେଖିଲା ସବୁ ସେଇଟା ହେଲା କ'ଣ ନା ଟ୍ରିଗୋଣମେଟ୍ରି। ଟ୍ରିଗୋଣମେଟ୍ରି କେମିତି ସୃଷ୍ଟି ହେଇଛି ଦେଖ ପିଲାମାନେ। ଟ୍ରିଗୋଣମିତି ହେଲା ଟ୍ରାଇ ପ୍ଲସ୍ ଗୋଣ ପ୍ଲସ୍ ମେଟ୍ରନ୍, ଟ୍ରାଇ ପ୍ଲସ୍ ଗୋଣ ପ୍ଲସ୍ ମେଟ୍ରନ୍, ଟ୍ରିଗୋଣମେଟ୍ରି। ତାହେଲେ ଟ୍ରିଗୋଣମେଟ୍ରି ଟ୍ରାଇ କହିଲେ କ'ଣ ନା ତିନି, ଗୋଣ କହିଲେ କ'ଣ ନା କୋଣ, ମେଟ୍ରନ୍ କହିଲେ କ'ଣ ମାପ ବା ପରିମାପ।
ତା ଅର୍ଥ ତିନି କୋଣର ମାପ, ତିନି କୋଣର ମାପ, ତ୍ରିଭୁଜର ତିନୋଟି କୋଣ, ଆମେ ସେ ତ୍ରିଭୁଜ ଉପରେ ତ୍ରିକୋଣମିତି ନିର୍ଣ୍ଣୟ କରାଯିବ। ସାଧାରଣତଃ ସମକୋଣୀ ତ୍ରିଭୁଜ ଉପରେ ତ୍ରିକୋଣମିତି ନିର୍ଣ୍ଣୟ କରାଯାଏ। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ ଉପରେ ତ୍ରିକୋଣମିତି ନିର୍ଣ୍ଣୟ କରାଯାଏ। ତ୍ରିକୋଣମିତି ସାଧାରଣତଃ ସମକୋଣୀ ତ୍ରିଭୁଜ ଉପରେ ନିର୍ଣ୍ଣୟ କରାଯାଏ। ଏଠି ବି ସେଇ ତ୍ରିକୋଣମିତି କହିଲେ ତ୍ରି ଅର୍ଥ ତିନି, କୋଣ କହିଲେ କୋଣ, ମିତି କହିଲେ ମାପ। ତମେ ଜାଣିଛ ପିଲାମାନେ, ସମକୋଣୀ ତ୍ରିଭୁଜ ଉପରେ ତ୍ରିକୋଣମିତି ନିର୍ଣ୍ଣୟ କରାଯାଏ। ସମକୋଣୀ ତ୍ରିଭୁଜ ତିନୋଟି ବାହୁ, ଗୋଟେ ହେଲା କ'ଣ ନା ଭୂମି, ଗୋଟେ ହେଲା ଭୂମି କି ବି କୁହାଯାଏ ବା base, base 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 B। ତାପରେ ରହିଲା ଏଇଟା କ'ଣ ପି, ପରପେଣ୍ଡିକୁଲାର ଲମ୍ବ, ଲମ୍ବ କୁହାଯାଏ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ଲମ୍ବ ପି। ଆଉ ଗୋଟେ ରହିଲା ଏପଟେ କ'ଣ ନା କର୍ଣ୍ଣ, କର୍ଣ୍ଣକୁ କୁହାଯାଏ କ'ଣ ନା H, hypotenuse, hypotenuse NUSE H। ତାହେଲେ PBH ସମକୋଣୀ ତ୍ରିଭୁଜର ତିନୋଟି ବାହୁ କିଏ କିଏ ରହିଲେ ନା PBH, perpendicular, ବେସ୍ ଆଉ ହାଇପୋଟେନସ୍। ତାହେଲେ ଯଦି ସମକୋଣୀ ତ୍ରିଭୁଜ ତିନୋଟି ବାହୁ ରହିଲେ, ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ? ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜ ପିଲାମାନେ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁ, ସମକୋଣ ଆଗରେ, ସମକୋଣର ସିଧା ପୁରା ଆଗରେ ଯୋଉ ବାହୁଟି ଅଛି ସେ ବାହୁକୁ କୁହାଯାଏ କ'ଣ? ଏଚ୍ ବା କର୍ଣ୍ଣ। ତାହେଲେ ଆମେ ଯଦି ଓଲଟେଇବା ବାକ୍ୟକୁ, ଆମେ ଓଲଟେଇବା, ସମକୋଣ ଆଗରେ ଯୋଉ ବାହୁ ଅଛି ସେଟା ହେଲା କର୍ଣ୍ଣ, କର୍ଣ୍ଣ ଆଗରେ ଯୋଉ ବାହୁଟି କୋଣଟି ଅଛି ସେଇଟା ହେଲା 90 ଡିଗ୍ରୀ, ଅର୍ଥ ସମକୋଣ। କୋଣ ଆଗରେ ଯିଏ ଅଛି କର୍ଣ୍ଣ, କର୍ଣ୍ଣ ଆଗରେ ଯିଏ ଅଛି ସେଟା ହେଲା ସମକୋଣ। ତାପରେ ରହିଲା ଅର୍ଥ PBH ରେ H ସବୁବେଳେ ବଡ଼ ବାହୁ, ସମକୋଣ ତ୍ରିଭୁଜର ବୃହତ୍ତମ ବାହୁ ସବୁବେଳେ ବୃହତ୍ତମ ବାହୁ କିଏ ନା କର୍ଣ୍ଣ। କର୍ଣ୍ଣ ହେଲା ସବୁବେଳେ ବଡ଼ ବାହୁ। ଆଉ ରହିଲା PB ଉପରେ କଥାବାର୍ତ୍ତା। ତାହେଲେ PB କ'ଣ, କେମିତି ରହିବ PB? PB କ'ଣ ପିଲାମାନେ ଦେଖ, ଏଇଟାକୁ ଦେଖ। ବର୍ତ୍ତମାନ ଏଇଟା ହେଲା ତମର କ'ଣ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲା 90 ଡିଗ୍ରୀ। ଯଦି ଏଇଟା ତମର 90 ଡିଗ୍ରୀ ହବ ତାହେଲେ ଏଇଟା ହେଇଯିବ କ'ଣ ନା କର୍ଣ୍ଣ। ଛାଡ଼, ଯଦି କର୍ଣ୍ଣ ହେଇଗଲା ତାହେଲେ ଏଇଟା ହେଲା ବର୍ତ୍ତମାନ ପି, ଏଇଟା ହେଲା କ'ଣ ବି। ଯେତେବେଳେ ଆମେ ସବୁବେଳେ କର୍ଣ୍ଣକୁ ଅନେଇଥାଉ ପିଲାମାନେ, ଯେତେବେଳେ ଏମିତି ଅଛି ଚିତ୍ରଟି, ଚିତ୍ରଟି ଯେତେବେଳେ ଏମିତି ଅଛି, ଏଇଟା ହବ ବି, ଏଇଟା ହବ ପି। ଯେତେବେଳେ ଚିତ୍ରଟି ଏମିତି ବୁଲିଯିବ, ଦେଖ ପିଲାମାନେ, ଯେତେବେଳେ ବୁଲିଯିବ ତାହେଲେ ବର୍ତ୍ତମାନ ପି ଆସିଲା ହାରି ବି କି, ବି ପଳେଇଲା ପି କି, କିନ୍ତୁ ଏଚ୍ ଯୋଉଠି ଅଛି ସେଇଠି ଅଛି। ତାହେଲେ ଚେଞ୍ଜ ହେଲା, ବି ଗଲା ପି କି, ପି ଆସିଲା ବି କୁ, ଚେଞ୍ଜ ହେଇପାରିବ, ପିବି ରେ ଚେଞ୍ଜ ହେଇପାରିବ, କିନ୍ତୁ ଏଚ୍ ସବୁବେଳେ ସ୍ଥିର। ଏଚ୍ ଯାହା ଅଛି ସମକୋଣୀ ତ୍ରିଭୁଜର ସବୁବେଳେ ଏଚ୍ ସେଇଆ ରହିବ, ଅର୍ଥ ଏଚ୍ ଚେଞ୍ଜ ହବ ନାହିଁ, ଏଚ୍ କଦାପି ଚେଞ୍ଜ ହବ ନାହିଁ। ତାପରେ ଯିବା ପିଲାମାନେ, ଆମେ ଏଇ ସମକୋଣୀ ତ୍ରିଭୁଜ ଉପରେ ପିଥାଗୋରାସ ବୋଲି ଗୋଟେ ଥିଲେ ଗଣିତଜ୍ଞ, ସେ କାଢ଼ିଲେ ଗୋଟେ ସୂତ୍ର କ'ଣ ନା ସମକୋଣୀ ତ୍ରିଭୁଜ ଉପରେ ସୂତ୍ର, ସମକୋଣୀ ତ୍ରିଭୁଜ ସୂତ୍ର କଲେ PBH ରେ। ପିଲାମାନେ ସମକୋଣୀ ତ୍ରିଭୁଜ ପିଥାଗୋରାସ ଉପପାଦ୍ୟକୁ ଯିବା ପୂର୍ବରୁ ଗୋଟେ ପାଠ ମୁଁ ଛାଡ଼ି ଦେଇଛି, ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ? ପିଲାମାନେ ଲେଖିଦିଅ, ତ୍ରିକୋଣମିତି କିଏ ଆବିଷ୍କାର କରିଥିଲେ? ଆବିଷ୍କାରକ, ତ୍ରିକୋଣମିତିର ଆବିଷ୍କାରକ କିଏ ନା ହିପାରକସ୍, ହିପାରକସ୍, ହିପାରକସ୍। ତ୍ରିକୋଣମିତିରେ ପ୍ରଥମ ଗ୍ରନ୍ଥ ରଚନା କରାଯାଇଥିଲା, ତ୍ରିକୋଣମିତିକ ପ୍ରଥମ ଗ୍ରନ୍ଥ ଷୋଡ଼ଶ ଶତାବ୍ଦୀରେ, ତ୍ରିକୋଣମିତିକ ଗ୍ରନ୍ଥ, ତ୍ରିକୋଣମିତିକ ଗ୍ରନ୍ଥ, ତ୍ରିକୋଣମିତିକ ଗ୍ରନ୍ଥ କେତେ ଶତାବ୍ଦୀ? ଷୋଡ଼ଶ ଶତାବ୍ଦୀରେ, ଷୋଡ଼ଶ ଶତାବ୍ଦୀରେ କିଏ ବାହାର କରିଥିଲେ ପ୍ରଥମେ ନା ବର୍ଥୋଲୋମସ୍ ପିଟିସେସ୍, ବର୍ଥୋଲୋମସ୍ ପିଟିସେସ୍। ଦେଖ ବର୍ଥୋଲୋମସ୍, ବର୍ଥୋ LOMOUS, ପିଟିସେସ୍, PITISCIES, ପିଟିସେସ୍। ତାହେଲେ ତ୍ରିକୋଣମିତିର ଆବିଷ୍କାର କଲା ହିପାରକସ୍। ତ୍ରିକୋଣମିତି କହିଲେ କାହାକୁ କୁହାଯାଏ? ଗଲା ତ୍ରିକୋଣମିତି। ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ? ବର୍ଥୋଲୋମସ ପିଟିସେସ୍। ତାପରେ ଯିବା ପିଲାମାନେ, ତ୍ରିକୋଣମିତିର ତିନୋଟି ବାହୁ ଉପରେ ଯୋଉ PBH ରହିଲା ତା ଉପରେ ଆମର ପିଥାଗୋରାସ କ'ଣ କହିଲେ? ପିଥାଗୋରାସ କ'ଣ କହିଲେ? ତାହେଲେ ଯିବା, ଦେଖ ପିଥାଗୋରାସ ଉପପାଦ୍ୟ, ପିଥାଗୋରାସ ଉପପାଦ୍ୟ, ପିଥାଗୋରାସ ଉପପାଦ୍ୟ। ତାହେଲେ ପିଥାଗୋରାସ ଉପପାଦ୍ୟ କ'ଣ? ପିଥାଗୋରାସ କାଢ଼ିଲେ PBH କୁ ନେଇକି ପିଥାଗୋରାସ କାଢ଼ିଲେ କ'ଣ ନା H square is equal to P square plus B square।
H square is equal to P square plus B square। ତାହେଲେ h square is equal to P square plus B square, ଏଇଟା ହେଲା ମେନ୍, ଯୋଉଟା ହେଲା ତମର ମେନ୍ ସୂତ୍ର। ଏଇଥିରୁ ଆମେ କାଢିବା ପି କେତେ, ଏଇଥିରୁ ଆମେ କାଢିବା ଏଚ୍ କେତେ, ଏଇଥିରୁ ଆମେ କାଢିବା ବି କେତେ। ଦେଖ କେମିତି କାଢୁଛି। ତାହେଲେ ଯଦି h square is equal to P square plus B square, ତାହେଲେ ଏଚ୍ କେତେ? H is equal to P square plus B square। ଏପଟେ ସ୍କୋୟାର ଥିଲା, ସେପଟକୁ ଗଲେ କ'ଣ ହବ? ରୁଟ୍ ଓଭର। ପ୍ରଥମ ସୂତ୍ର ପିଲାମାନେ ଦେଖ, h square is equal to P square plus B square। ତାହେଲେ ଏଚ୍ କେତେ? P square plus B square ର ରୁଟ୍ ଓଭର। ଏଇଟା ହେଲା ପ୍ରଥମ ସୂତ୍ର। ତାପରେ ସେଇ ସୂତ୍ରକୁ ପୁଣି ଯିବା, h square is equal to P square plus B square। ପିଲାମାନେ, ତମେ ଯଦି ସୂତ୍ର ନ ଘୋଷି ପାରୁଛ, ତାହେଲେ କ'ଣ କରିବ ନା ପ୍ରଥମ ସୂତ୍ରକୁ ଦେଖ, ପ୍ରଥମ ସୂତ୍ରଟାକୁ ମନେ ରଖିବାକୁ ଚେଷ୍ଟା କର। ପ୍ରଥମ ସୂତ୍ର ଯଦି ତମର ହେଇଗଲା, ତାପରେ ଯୋଉ ସୂତ୍ର ବାହାରିଛି ସବୁ ନିଜେ ନିଜେ କାଢି ପାରିବ। ଯଦି ସୂତ୍ର ନ ମନେ ରହୁଛି, ପ୍ରଥମ ସୂତ୍ର ମେନ୍ ସୂତ୍ରଟାକୁ ଘୋଷିଦବ, ତାପରେ ସୂତ୍ର ଯୋଉ ଅଛି ନିଜେ ନିଜେ କାଢି ପାରିବ। ତାହେଲେ h square is equal to P square plus B square। ଆମର ପି ଦରକାର, ମନେକର ପି ରହିଲା ଏପଟେ, ତାହେଲେ ଏପଟେ ହେଲା h square plus B square, ଏପଟକୁ ଆଇଲେ କେତେ ହେଇଗଲା? ମାଇନସ୍ ବି ସ୍କୋୟାର। ତାହେଲେ ଖାଲି P is equal to h square minus B square। ଏପଟେ ସ୍କୋୟାର ଥିଲା, ଏପଟକୁ ଆଇଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତାହେଲେ P is equal to change କରିଦେଲେ କ'ଣ ହେଇଯିବ ନା P is equal to h square minus B square ତାର ରୁଟ୍ ଓଭର, ଦୁଇ ନମ୍ବର ସୂତ୍ର। ତାହେଲେ ପିଲାମାନେ, ସେଇ ସୂତ୍ର h square is equal to P square plus B square ରୁ ଆମେ କାଢିଲେ ଏଚ୍ କେତେ, ସେଇ ସୂତ୍ର h square is equal to P square plus B square ରୁ ଆମେ କାଢିଲେ କେତେ ନା ପି କେତେ। ସେଇ ସୂତ୍ର h square is equal to P square plus B square ରୁ ଆମେ କାଢିବା ପି କେତେ। ଦେଖ, h square is equal to P square plus B square, ସେଇ ସୂତ୍ର। ତାହେଲେ ଏଠି ଗଲା ଏଚ୍ ଗଲା, ଏଠି ଗଲା ପି, ତାହେଲେ କାଢିବା ବି କେତେ। ତାହେଲେ B is equal to B square is equal to ଏପଟେ ଅଛି ଏଚ୍ ସ୍କୋୟାର, ଏପଟେ ପ୍ଲସ୍ ପି ସ୍କୋୟାର ଯଦି ଏପଟକୁ ଆସିବ ତାହେଲେ ହେଇଯିବ ମାଇନସ୍ ପି ସ୍କୋୟାର। ତାହେଲେ ଖାଲି B is equal to h square minus P square ତାର ରୁଟ୍ ଓଭର। ତାହେଲେ ଆମେ ଯଦି ସଜେଇ ଦେବା, ତାହେଲେ B is equal to h square minus P square ର ରୁଟ୍ ଓଭର। ଏଇଟା ହେଲା ତୃତୀୟ ସୂତ୍ର। ତାହେଲେ ପିଲାମାନେ, ପିଥାଗୋରାସ ଉପପାଦ୍ୟର ପ୍ରଥମ ସୂତ୍ରକୁ ମନେ ରଖିବ, h square is equal to P square plus B square। ତାପରେ ଯୋଉ ତିନୋଟି ସୂତ୍ର ଅଛି ତମେ ନିଜେ ନିଜେ କାଢିବ। ଯଦି ମନରେ ରହୁଛି, ଘୋଷି ପାରୁନ, ତାହେଲେ ନିଜେ ନିଜେ କାଢିକି ଦେଖିବ। କିନ୍ତୁ ପ୍ରଥମ ସୂତ୍ର ଇମ୍ପୋର୍ଟାଣ୍ଟ, ପ୍ରଥମ ସୂତ୍ର ଜାଣିବା ଦରକାର। ପ୍ରଥମ ସୂତ୍ର ନ ଜାଣିଲେ ତମେ ଲାଷ୍ଟ ତିନୋଟି ଯୋଉ ସୂତ୍ର ଅଛି ପିବିଏଚ୍ କାଢି ପାରିବ ନାହିଁ। ତାପରେ ଆମେ ଯିବା ତ୍ରିକୋଣମିତିକ ଅନୁପାତକୁ ଯିବା। ତାପରେ ପିଲାମାନେ ଯିବା ଆମେ ତ୍ରିକୋଣମିତିକ ଅନୁପାତ କ'ଣ, ତ୍ରିକୋଣମିତି ସମକୋଣ ତ୍ରିଭୁଜର ତିନୋଟି କୋଣର ଅନୁପାତ କେମିତି କାଢିଛେ, ତିନୋଟି କୋଣର ଅନୁପାତ କେତୋଟି ଅନୁପାତ ଅଛି, ତିନୋଟି କୋଣର କେତୋଟି ଡିଗ୍ରୀ ଅନୁପାତ ଅଛି। ତାହେଲେ ତ୍ରିଭୁଜ ଏବିସି ସମକୋଣୀ ତ୍ରିଭୁଜରେ ତ୍ରିକୋଣମିତି ଯୋଉ ଅଛି କୋଣର ଅନୁପାତ ଛଅଟି କୋଣର ଅନୁପାତ ଅଛି। ତାହେଲେ ଦେଖ ପିଲାମାନେ, ଛଅଟି କୋଣର ଅନୁପାତକୁ କ'ଣ କ'ଣ ନିଆଗଲା ନା ଗୋଟେ ନିଆଗଲା ସାଇନ୍, SINE। ତାପରେ ନିଆଗଲା କ'ଣ ନା କୋସାଇନ୍, COSINE। ତାପରେ ନିଆଗଲା କ'ଣ ନା ସେକାଣ୍ଟ, SECANT। ତାପରେ ନିଆଗଲା କୋସେକାଣ୍ଟ, COSECANT। ତାପରେ ନିଆଗଲା ଟ୍ୟାନଜେଣ୍ଟ, TANGENT, ଟ୍ୟାନଜେଣ୍ଟ। ତାପରେ ନିଆଗଲା କ'ଣ? କଟାଜେଣ୍ଟ, COTANGENT, କଟାଜେଣ୍ଟ। ତାହେଲେ ପିଲାମାନେ ଦେଖ, ଛଅଟି କୋଣର ଅନୁପାତ ଯୋଉ ଡିଗ୍ରୀ ଅନୁପାତ ସମକୋଣୀ ତ୍ରିଭୁଜର ତିନୋଟି ଯୋଉ କୋଣର ଅନୁପାତକୁ କେତୋଟି ତ୍ରିକୋଣମିତିକ ଅନୁପାତ କେତେଟା? ଛଅଟା। ତାହେଲେ 1, 2, 3, 4, 5, 6। ତାହେଲେ ଛଅଟି ଅନୁପାତ ଅଛି। ଯେହେତୁ ଏହା ସବୁ ଲମ୍ବା ଲମ୍ବା ହେଇଯାଉଛି, ଟିକେ ବଡ଼ ବଡ଼ ହେଇଯାଉଛି, ତାକୁ ସର୍ଟରେ ଲେଖାଗଲା, ଛୋଟେଇକି ଟିକେ ଲେଖାଯିବ। କ'ଣ ଲେଖାଗଲା ନା ସାଇନ୍ଟା ହେଇଗଲା ଖାଲି SIN, କୋସାଇନ୍ଟା ହେଇଗଲା କ'ଣ ନା କସ୍, COS, ସେକାଣ୍ଟ ହେଇଗଲା କ'ଣ ନା ସେକ୍, SEC, ସେକ୍, କୋସେକାଣ୍ଟ ହେଇଗଲା କ'ଣ ନା କୋସେକ୍, COSEC, cosec, ଟ୍ୟାନଜେଣ୍ଟ ହେଇଗଲା କ'ଣ ନା ଟ୍ୟାନ୍, TAN, tan, କଟାଜେଣ୍ଟ ହେଲା କ'ଣ ନା କଟ୍, COT, cut. ତାହେଲେ ଆମେ ପଢିବା sine cos tan cot sec cosec, sine cos tan cot sec cosec। ତାହେଲେ ଆମେ ଯଦି ଥିଟା ଲଗେଇଦେବା, sine theta, cos theta, sec theta, cosec theta, tan theta, cot theta। ତାହେଲେ ଛଅଟି କୋଣର ତ୍ରିକୋଣମିତିକ ଅନୁପାତ ଅଛି। ଗୋଟେ ସମକୋଣୀ ତ୍ରିଭୁଜର ତ୍ରିକୋଣମିତିକ ଅନୁପାତ ଛଅଟି, sine theta, cos theta, sec theta, cosec theta, tan theta, cot theta। ଗଲା। ଏଇ ଯୋଉ ପିବିଏଚ୍ ଅଛି ସମକୋଣୀ ତ୍ରିଭୁଜର ପିବିଏଚ୍, ତାହେଲେ ପିବିଏଚ୍ କୁ ନେଇକି ଆମେ ସମକୋଣୀ ତ୍ରିଭୁଜର 6ଟି କୋଣର ଯୋଉ ତ୍ରିକୋଣମିତିକ ଅନୁପାତର ମୂଲ୍ୟ କାଢିବା PBH କୁ ନେଇକି। ଦେଖ ପିଲାମାନେ, ସୂତ୍ରଟି ଖାତାରେ ଲେଖିବ। ସୂତ୍ରଟି ହେଲା sin theta is equal to P by H, P by H। ତାପରେ ଓଲଟିଲା କେତେ ନା cosec theta, cosec theta H by P। ପିଲାମାନେ, ଘୋଷିବା ପାଇଁ ତମକୁ ଯେମିତି ସୁବିଧା ହବ ମୁଁ ସେମିତି ଲେଖିଦଉଛି। ସାଇନ୍ ଥିଟା ହେଲା P by H, ତାକୁ ଓଲଟେଇ ଦେଲେ କୋସେକ ଥିଟା ହେଲା H by P। ତାପରେ ଯିବା, cos theta ହେଲା B by H, B by H, ତାକୁ ଓଲଟେଇ ଦେଲେ sec theta ହେଲା H by B, H by B। ତାପରେ ତାକୁ ଓଲଟେଇଛି, ଅର୍ଥ ସାଇନ୍ ର ଓଲଟା ହେଲା କେତେ? କୋସେକ। କସ୍ ର ଓଲଟା ହେଲା କେତେ? ସେକ୍। ତାପରେ ହେଲା ଟ୍ୟାନ୍ କଟ୍। ତାହେଲେ tan theta is equal to ପିଲାମାନେ P by B, cot theta is equal to, cot theta is equal to B by P, B by P। ତାହେଲେ କଟ୍ ର ଓଲଟା ହେଲା ଟ୍ୟାନ୍, ଟ୍ୟାନ୍ ର ଓଲଟା ହେଲା କଟ୍। ତାହେଲେ ପିଲାମାନେ, ଆମେ ଏମିତି ପଢିବା। କେମିତି ପଢିବା? Sin theta is equal to P by H, ତାର ଓଲଟାଟା ଘୋଷିବା ସାଙ୍ଗେ ସାଙ୍ଗେ। ଆମେ ଯଦି ସାଇନ୍ ରଖିକି ଏଠି କୋସେକ ରଖିବା, ଘୋଷିବା ପାଇଁ ତୁମକୁ ଅସୁବିଧା ହବ। ତେଣୁ ମୁଁ ତା ପାଖରେ ଲେଖିଦେଇଛି, ଯାହାଫଳରେ ଘୋଷିବା ପାଇଁ ତୁମକୁ ସୁବିଧା ହବ। ସାଇନ୍ ଥିଟାର ଓଲଟା ହେଲା କୋସେକ ଥିଟା, ତାହେଲେ P by H, ଏଇଟା ହେଲା H by P, ଓଲଟିଲା। Cos ଥିଟାର ଓଲଟା ହେଲା B by H, sec ଥିଟାର ଓଲଟା ହେଲା H by B, ଓଲଟିଲା। Tan ଥିଟାର ଓଲଟା ହେଲା P by B, cot ଥିଟାର ଓଲଟା ହେଲା କେତେ? B by P। ପିଲାମାନେ, ଇଏ ହେଲା ତମର ପ୍ରଥମ ସୂତ୍ର, sin cos tan cot sec cosec ର PBH ରେ ପ୍ରକାଶ କରାଗଲା, PBH ରେ ପ୍ରକାଶ କରାଗଲା। ତାପରେ ଯିବା, ସେଇ ଯୋଉ ଅଛି sin theta, cosec theta, cos theta, sec theta, tan theta, cot theta, ତାକୁ ଆମେ ପ୍ରକାଶ କରିବା କୋଉଥିରେ ନା ଓଲଟେଇକି, ଓଲଟେଇବା। ତାହେଲେ ଆମେ ଜାଣି ସାରିଲେ sin theta is equal to P by H, cosec theta is equal to H by P। ଅର୍ଥାৎ sin ର ଓଲଟାଟା ହେଲା କେତେ ନା cosec। ଆମେ ଅଲରେଡି ଜାଣି ସାରିଲେ, ତେଣୁ ତାକୁ ଆମେ ଓଲଟେଇ ଦବା। Sin theta ଜାଗାରେ ଲେଖିବା 1 by cosec theta, 1 by cosec theta, ଓଲଟିଲା। ସେମିତି ଆମେ cosec theta ଜାଗାରେ ଲେଖିବା କେତେ? 1 by sin theta, 1 by sin theta, 1 by sin theta। Cos theta ଜାଗାରେ ଲେଖିବା ଆମେ, cos theta ର ରହିବ କେତେ ନା 1 by sec theta, ତାପରେ sec theta ରହିବ 1 by cos theta, 1 by cos theta। Tan theta ରହିବ 1 by cot theta, cot theta ରହିବ 1 by tan theta, 1 by tan theta। ଗଲା। ଅର୍ଥ sin ଓଲଟିଲା cosec, cosec ଓଲଟିଲା sin, cos ଓଲଟିଲା sec, cos ଓଲଟିଲା sec, sec ଓଲଟିଲା cos, tan ଓଲଟିଲା cot, cot ଓଲଟିଲା tan। ପିଲାମାନେ, ଇଏ ହେଲା ତମର ମେନ୍ ସୂତ୍ର sin ଆଉ cosec ର। ତାପରେ ଯିବା ପିଲାମାନେ, ଆମେ ଜାଣି ସାରିଲେ ତାହେଲେ sin theta ହେଲା 1 by cosec theta। କାହା କାହାକୁ ଗୁଣିଲେ 1 ହବ ଆମେ କରିବା, କାହା କାହାକୁ ଗୁଣିଲେ 1 ହବ? Sin cosec tan cot sec cosec ରୁ କାହା କାହାକୁ ଗୁଣିଲେ ପିଲାମାନେ 1 ହବ? ତାହେଲେ ପିଲାମାନେ ଦେଖ, sin theta is equal to sin theta into cosec theta, into cosec theta is equal to 1। ଆମେ ଯଦି sin theta କୁ cosec theta ରେ ଗୁଣି ଦବା, sin theta ଜାଗାରେ sin theta ରଖିବା, cosec theta ହେଲା 1 by sin, କଟାକଟି ହେଲେ କେତେ ହେଇଯିବ? 1 ହେଇଯିବ। ତାପରେ ପିଲାମାନେ, cos theta into sec theta is equal to, sorry, sec theta is equal to 1। ଅର୍ଥାৎ cos cos ରଖିଲି, sec ଜାଗାରେ 1 by cos ପକେଇଦେଲି, କଟାକଟି ହେଲେ କେତେ ହେଇଗଲା? 1। Tan theta into cot theta, into cot theta is equal to 1। ପିଲାମାନେ, ଇଏ ହେଲା ଗୁଣାଗୁଣି ହେଲେ କ'ଣ ନା 1। ଇଏ ତମର ଗୋଟେ ସୂତ୍ର ରହିବ, sin theta cosec theta ଗୁଣିଲେ 1, cos theta sec theta ଗୁଣିଲେ 1, tan theta cot theta ଗୁଣିଲେ 1। ତାପରେ ଯିବା ପିଲାମାନେ, ଏଠି ଯୋଉ ଅଛି ଆମର tan theta is equal to p by b 1 by cot theta, ତାକୁ ଆମେ ଅଲଗା ବି ଲେଖିପାରିବା। Tan theta ଟା ହେଲା sin theta by cos theta, sin theta by cos theta। Tan କୁ ଆମେ ପ୍ରକାଶ କରିପାରିବା sin by cos ରେ, sin by cos ରେ। ଯଦି tan ଟା ପ୍ରକାଶ ହେଲା sin by cos ରେ, ତାହେଲେ cot ଟା କଣ ହବ? ତାର ଓଲଟାଟା, ତାର ବିପରୀତ ଓଲଟି ଯିବ, cos theta by sin theta, cos theta by sin theta। ତାହେଲେ tan ହେଲା sin by cos, cot ହେଲା cos by sin। ପିଲାମାନେ, ତମର ସବୁ ସୂତ୍ର ପାଖାପାଖି ସରିଛି, ମେନ୍ ମେନ୍ ସୂତ୍ର। Sin theta p by p b h ରେ କଢା ହେଲା ଗୋଟେ, 1 by ରେ କଢା ହେଲା ଗୋଟେ, ଆଉ ଗୋଟେ ଗୁଣାଗୁଣି ହେଇକି କଢା ହେଲା, ଆଉ ରହିଲା ତମର ମିଶା ହବ। କଣ କଣ ମିଶିଲେ 1 ହବ? ଯିବା ପିଲାମାନେ, ଲିଭଉଛି ମୁଁ। କଣ କଣ ମିଶେଇଲେ 1 ହବ? ତମେ ଯାହା ବି ପଢଉଛି ପିଲାମାନେ, ଖାତାରେ ଲେଖ, ଖାତାରେ ଲେଖ। ଆମର ଏପର୍ଯ୍ୟନ୍ତ ମେନ୍ ପାର୍ଟ ଆସିନି। ମେନ୍ ପାର୍ଟ ହେଲା ସାରିଣୀ ପାର୍ଟ, ଏଇନା ଆସିବ ସାରିଣୀ ପାର୍ଟ। କେହି ଅନ୍ୟମନସ୍କ ହୁଅ ନାହିଁ କି କେହି ଭିଡ଼ିଓକୁ ସ୍କିପ୍ କର ନାହିଁ, ଗୋଟି ଗୋଟି କରି ଦେଖ। ଏଇନା ଆସିବ ସାରିଣୀ ପାର୍ଟ, ମଜା ଲାଗିବ ତମର ସାରିଣୀ ପାର୍ଟରେ। ତାପରେ ଯିବା ପିଲାମାନେ, କଣ କଣ ମିଶେଇଲେ 1 ହବ? ପିଲାମାନେ ଦେଖ, sin square theta Plus cos square theta is equal to 1। ତାହେଲେ sin square theta plus cos square theta is equal to 1। ସେଇଥିରେ ପୁଣି ଅଛି ଆଉ କ'ଣ ନା cosec square theta minus cot square theta is equal to 1। ଇଏ ଗୋଟେ ସୂତ୍ର, ଇଏ ଫେଡ଼ିଲେ 1 ହବ। ଆଉ ଗୋଟେ ଅଛି sec square theta minus tan square theta is equal to 1। ଇଏ ହେଲା ଆଉ ଗୋଟେ ସୂତ୍ର। ତାହେଲେ ପିଲାମାନେ, ୟାକୁ ମିଶେଇଲେ, ସାଇନ୍ ସ୍କୋୟାର ଥିଟାକୁ କସ୍ ସ୍କୋୟାର ଥିଟାରେ ମିଶେଇଲେ 1 ହବ। ତାପରେ କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଫେଡ଼ିଲେ 1 ହବ। ତାପରେ ସେକ୍ ସ୍କୋୟାର ଥିଟାରୁ ଟ୍ୟାନ୍ ସ୍କୋୟାର ଥିଟା ଫେଡ଼ିଲେ 1 ହବ। ଯଦି ସାଇନ୍ ସ୍କୋୟାର ଥିଟାରୁ କସ୍ ସ୍କୋୟାର ଥିଟା ମିଶେଇଲେ 1 ହବ, ତାହେଲେ ପିଲାମାନେ, ଆମେ ଯିବା ଟିକେ ସର୍ଟକୁ ଯିବା। Sin square theta plus cos square theta is equal to 1। ତାହେଲେ ପିଲାମାନେ, ସାଇନ୍ ସ୍କୋୟାର ଥିଟା କେତେ ନା 1 ପ୍ଲସ୍ କସ୍ ସ୍କୋୟାର ଥିଟା ସେପଟକୁ ଗଲେ minus cos square theta, minus cos square theta। ତାହେଲେ ଖାଲି ସାଇନ୍ ଥିଟା କେତେ? Is equal to 1 minus cos square theta ର ରୁଟ୍ ଓଭର। ପିଲାମାନେ ଦେଖ, ସାଇନ୍ ଥିଟାର ଆଉ ଗୋଟେ ଉତ୍ତର ବାହାରିଲା, ସାଇନ୍ ଥିଟାର ଆଉ ଗୋଟେ ବାହାରିଲା। ସାଇନ୍ ଥିଟାର ଆଉ ଗୋଟେ ସୂତ୍ର ବାହାରିଲା କୋଉଠୁ ନା sin square theta plus cos square theta 1, ସେଇଥିରୁ ସାଇନ୍ ଥିଟାର ଆଉ ଗୋଟେ ସୂତ୍ର ବାହାରିଲା। ତାପରେ ସେଇଥିରୁ ଆମେ ଯିବା ପୁଣି sin square theta plus cos square theta is equal to 1। ତାହେଲେ ପିଲାମାନେ, cos square theta କେତେ? ଏପଟେ cos square theta ରହିଲା, ପ୍ଲସ୍ sin square theta ସେପଟକୁ ଯିବ, କ'ଣ ହେଇଯିବ ନା minus sin square theta, 1 minus sin square theta। ତାହେଲେ cos square theta, ଖାଲି cos theta is equal to 1 minus sin square theta ର ରୁଟ୍ ଓଭର। ପିଲାମାନେ, ଏଇଟା ହେଲା ତମର ଦ୍ୱିତୀୟ ସୂତ୍ର। ତାହେଲେ sin square theta plus cos square theta is equal to 1 ରୁ ଆମେ sin theta କାଢିଲେ, ଆମେ cos theta ବି କାଢିଲେ। ସେଇପରି ଭାବରେ ତମେ ଆଉ ଦୁଇଟି କାଢିବ, cosec square theta minus cot square theta is equal to 1। ଏ ସୂତ୍ର ନେଇକି cosec square theta କାଢିବ, ମାଇନସ୍ cot square theta ସେପଟୁ ଯିବ ପ୍ଲସ୍ cot square theta। ତାହେଲେ cosec theta କେତେ? ତାର ରୁଟ୍ ଓଭର। ସେମିତି cot square theta କେତେ ହବ? ମାଇନସ୍ cot square theta ସେପଟୁ ଯିବ plus cot square theta, plus 1 ଏପଟକୁ ଆସିବ, ତାର ପୁଣି ରୁଟ୍ ଓଭର। ଅର୍ଥ ଏଇ ଦୁଇଟି ସୂତ୍ରରୁ ତମେ ନିଜେ କାଢିପାରିବ, କିନ୍ତୁ ମେନ୍ ସୂତ୍ର ହେଲା ଏଇଟା। ମେନ୍ ସୂତ୍ରରୁ ତମେ ଯାହା କାଢିବ, ୟାକୁ ନ ଘୋଷିଲେ ୟାକୁ କାଢିପାରିବ ନାହିଁ। ତେଣୁ ତମକୁ 1, 2, 3 ଏ ତିନୋଟି ସୂତ୍ରକୁ ତମକୁ କ'ଣ କରିବା ପାଇଁ ପଡ଼ିବ? ମନେ ରଖିବା ପାଇଁ ପଡ଼ିବ। ତାପରେ ତମେ ନିଜେ ନିଜେ କାଢିପାରିବ ସାଇନ୍ ଥିଟା କେତେ, କସ୍ ଥିଟା କେତେ, ଟ୍ୟାନ୍ ଥିଟା କେତେ, କଟ୍ ଥିଟା କେତେ, କୋସେକ୍ ଥିଟା କେତେ, ସେକ୍ ଥିଟା କେତେ, ନିଜେ କାଢିପାରିବ। ଅର୍ଥ ପିଲାମାନେ, ତମର ମେନ୍ ମେନ୍ ସୂତ୍ର ସବୁ ସରିଯାଇଛି। ତାପରେ ଯିବା ଆମେ କେମିତି ଡିଗ୍ରୀ ସାରଣୀ, ଅର୍ଥ ଡିଗ୍ରୀ ସାରଣୀ କେମିତି ପ୍ରସ୍ତୁତ କରାଯାଇଛି। ଡିଗ୍ରୀ ସାରଣୀ ଆମେ ଘୋଷିବା ନାହିଁ। ଡିଗ୍ରୀ ସାରଣୀରେ ଆମେ କେମିତି କେମିତି ଡିଗ୍ରୀ ବାହାରିବ ଆମେ ଜାଣିବା। ତାପରେ ଯିବା ଆମେ ପିଲାମାନେ ତମର ତ୍ରିକୋଣମିତିର ଡିଗ୍ରୀ ସାରଣୀକୁ ଯିବା ବର୍ତ୍ତମାନ। ତମର ଯୋଉଟାକି ଇମ୍ପୋର୍ଟାଣ୍ଟ ପାର୍ଟ ଆଜି ଥିଲା, ତମେ ଜାଣିପାରିଥିବ, ଆଜି ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ତମର ଡିଗ୍ରୀ ସାରଣୀ କେମିତି ପ୍ରସ୍ତୁତ କରାଯିବ, ଯାହାକି ପିଲାମାନେ ଘୋଷିବେ ନାହିଁ। ଯିବା, କ'ଣ ମୁଁ କରୁଛି ଦେଖ, ତମେ ଖାତାରେ କରିବ। ଘର ଟାଣିବା ପ୍ରଥମେ। ଘର ଟଣା ହେଲା। ବର୍ତ୍ତମାନ ପ୍ରଥମ ଘରଟା ଯିବା ଆମେ 0 ଡିଗ୍ରୀ, ତାପରେ ଆସିବ କେତେ ଡିଗ୍ରୀ? 30 ଡିଗ୍ରୀ। ତାପରେ ଆସିବ କେତେ ଡିଗ୍ରୀ? 60 ଡିଗ୍ରୀ, ସରି, 45 ଡିଗ୍ରୀ, 45 ଡିଗ୍ରୀ। ତାପରେ କେତେ ଆସିବ? 60 ଡିଗ୍ରୀ। ତାପରେ କେତେ ଆସିବ ତମର? 90 ଡିଗ୍ରୀ। ତାପରେ କେତେ ଆସିବ? 120 ଡିଗ୍ରୀ। ତାପରେ 135, ତାପରେ 150, ତାପରେ 180। ପିଲାମାନେ, ତମର ଡିଗ୍ରୀ କ'ଣ କ'ଣ ରହିବ? ଡିଗ୍ରୀ ସମ୍ପୂର୍ଣ୍ଣ ରୂପେ ବକ୍ସ ଭିତରେ 1, 2, 3, 4, 5, 6, 7, 8, 9, 9ଟି ଘର ତମର ସମ୍ପୂର୍ଣ୍ଣ ରୂପେ ବକ୍ସ ଭିତରେ ଅଛି। 90ରୁ ଅଧିକ, 90ରୁ କମ, 90ରୁ ଅଧିକ, 90ରୁ କମ। ତେଣୁ କେମିତି ବାହାରିଛି ଦେଖ। ଏପଟେ ରହିଲା 0, ସେପଟେ ରହିଲା 180। 0ରେ 30 ମିଶିଲେ 30, 30, 180ରୁ 30 ଫେରିଲେ କେତେ? 150। 30ରେ 15 ମିଶିଲେ 45, 150ରୁ 15 ମିଶିଲେ 135, 45ରେ 15 ମିଶିଲେ 60, 135ରୁ 15 ଫେରିଲେ 60, 120। 60ରେ 30 ମିଶିଲେ 90, 120 30 ମିଶିଲେ ଫେରିଲେ 90। ଅର୍ଥ 90 ସମ୍ପୂର୍ଣ୍ଣ ରୂପେ ମଝିରେ ଅଛି। 90 ଟୁ ଡାହାଣ ପଟେ ଯେଉଁ 4ଟି ଡିଗ୍ରୀ ଅଛି, ଯେତିକି ଅନୁପାତରେ ବଢ଼ିଛି, ଫାଷ୍ଟ 30 ବଢ଼ିଲା, ତାପରେ 15, ତାପରେ 15, ତାପରେ 30, ସେମିତି 90ରୁ 0 ପର୍ଯ୍ୟନ୍ତ ସେମିତି ଫେଡ଼ା ହେଇ ଆସିଛି। ପ୍ରଥମେ ଏପଟେ 30 ବଢ଼ିଲା, ଏପଟେ 30 ଫେଡ଼ା ହେଲା, ଏପଟେ ତାପରେ 15 ବଢ଼ିଲା, ଏପଟେ ତାପରେ 15 ଫେଡ଼ା ହେଲା, ଏପଟେ ତାପରେ କେତେ ବଢ଼ିଲା ନା 15 ବଢ଼ିଲା, ଏପଟେ 15 ଫେଡ଼ା ହେଲା, ତାପରେ ଏପଟେ 30 ବଢ଼ିଲା, ଏପଟେ 30 ଫେଡ଼ା ହେଲା, ଅର୍ଥ 0 ହେଇଛି। ଅର୍ଥ ପିଲାମାନେ, ତମର 6ଟି ଯୋଉ 9ଟି ରହିଲା ଡିଗ୍ରୀ, ଏଇ ଡିଗ୍ରୀ ତମେ ଆଜି ତାର ମୂଲ୍ୟ କାଢ଼ିପାରିବ। ତମେ ଏନେ କହିବ 52 ଡିଗ୍ରୀ କାଢ଼, ବାହାରି ପାରିବ ନାହିଁ। ତମେ ଏନେ କହିବ 33 ଡିଗ୍ରୀ କାଢ଼, ବାହାରି ପାରିବ ନାହିଁ। ଯୋଉ ଡିଗ୍ରୀ ବାହାରି ପାରିବ ସାରଣୀରେ, ସେଇ ଡିଗ୍ରୀ ମୁଁ କାଢ଼ିବି, ଅଲଗା ଡିଗ୍ରୀ କାଢ଼ିପାରିବି ନାହିଁ। ଅଲଗା ଡିଗ୍ରୀ ପାଇଁ ତମକୁ ପ୍ରୋଟ୍ରାକ୍ଟର କାଢ଼ିବା ପାଇଁ ପଡ଼ିବ, ଅଲଗା ଡିଗ୍ରୀ ପାଇଁ ସୂତ୍ର ପକାଇବା ପାଇଁ ପଡ଼ିବ, ଅଲଗା ସୂତ୍ର ଅଛି ପଡ଼ିବ, ଯୋଉଟା ତମର ନାହିଁ ଏଠି ଦଶମରେ ନାହିଁ। ତେଣୁ ଯିବା ଆମେ, ପ୍ରଥମେ ରହିଲା ଏଠି ରଖିଲା, ଲେଖିବା କ'ଣ ନା ସାଇନ୍ ଥିଟା, ଏଠି ହେଲା କସ୍ ଥିଟା। ତାହେଲେ ପ୍ରଥମ ଘରଟା ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ ପାର୍ଟ, କେହି ଅନ୍ୟମନସ୍କ ହୁଅ ନାହିଁ। ପ୍ରଥମ ପାର୍ଟ ଦେଖ, ସାଇନ୍ ଥିଟା କସ୍ ଥିଟା ସୂତ୍ର କୋଡ ୱାର୍ଡ କ'ଣ ରହିବ? କୋଡ ୱାର୍ଡ କ'ଣ ରହିବ ଦେଖ। ପ୍ରଥମେ ରହିବ 0, 0 ଘରେ 0, 0, 1, 2, 3, 4, ତାପରେ 3, 2, 1, 0। ଅର୍ଥ ପିଲାମାନେ 0 ପରେ 1, ତାପରେ 2, ତାପରେ 3, ତାପରେ 4। 4 ଯୋଉଠି ହେଲା 90, ତାପରେ କମି କମିକି ଚାଲିବ। ଅର୍ଥ 4 ପରେ 3, ତାପରେ 2, ତାପରେ 1, ତାପରେ 0। ଅର୍ଥ ପିଲାମାନେ 0ରୁ ବଢି ବଢି ଚାଲିଲା 90 ପର୍ଯ୍ୟନ୍ତ, 90ରୁ ପୁଣି କମି କମି ଚାଲିଲା 0 ପର୍ଯ୍ୟନ୍ତ। ଏଇଟା ହେଲା ତମର ସାଇନ୍ର କୋଡ ୱାର୍ଡ, ଭଲସେ ବୁଝିଥାଅ। ତାପରେ ଯିବା କସର, ଆଗ ବଢିଯିବ 4, ତାପରେ କମିବ 3, 2, 1, 0, 0 ହେଇଗଲା, ତାପରେ ବଢିବ 1, 2, 3, 4, 1, 2, 3, 4। ତାହେଲେ ପିଲାମାନେ ଦେଖ, ପ୍ରଥମେ ରହିଲା ତମର କ'ଣ ସାଇନ୍ରେ ବଢି ବଢିକି ଚାଲିଲା, 90ରୁ କମିଲା। କସରେ କ'ଣ ହେଲା? କମି କମିକି ଚାଲିଲା, 0 ହେଲା 90ରେ, 90ରେ ବଢିଲା। ଅର୍ଥ ଏ ସାଇନ୍ କସର ତମର ଯୋଉ ରହିଲା ଡିଗ୍ରୀ ସାରଣୀ ତାର କୋଡ ୱାର୍ଡ। ଏହାକୁ ନେଇକି ଏତିକି ତମେ ଯଦି ଏତିକି ମନେ ରଖିଦେଲ ପିଲାମାନେ, ତମର ଟୋଟାଲ ସାରଣୀ ହେଇଗଲା, ତମେ ଖାଲି ଏତିକି ମନେ ରଖିବା ପାଇଁ ପଡିବ, ତମର ଟୋଟାଲ ସାରଣୀ ହେଇଯିବ। ଯିବା କେମିତି ବାହାରୁଛି ଦେଖିବା। ପ୍ରଥମେ ଯିବା, ମନେକର ସାଇନ୍ 0 ଡିଗ୍ରୀ, ଥିଟା ଜାଗାରେ ପକେଇବା କ'ଣ 0, ସାଇନ୍ 0, ଥିଟା ଜାଗାରେ ପଇଲା କେତେ 0। ତାହେଲେ ସାଇନ୍ 0 ଡିଗ୍ରୀ ଆମେ କାଢିବା। ସାଇନ୍ 0 ଡିଗ୍ରୀ, ସାଇନ୍ 0ର କୋଡ ୱାର୍ଡ ଅର୍ଥ ସେ ଘରେ ସଂଖ୍ୟାଟି କେତେ ଅଛି ନା 0। ପିଲାମାନେ 0 ଯାହା ଥବ, ଯୋଉ ସଂଖ୍ୟା ଥବ ସେଇ ସଂଖ୍ୟା ତଳେ ଆମେ 4 ହରିବା। କେତେ ହରିବା? 4। ପିଲାମାନେ ଭଲସେ ବୁଝ, ଯୋଉ ସଂଖ୍ୟାଟି ଥବ ସେଇ ଯୋଉ ସାଇନ୍ 0 ଘରେ ଯୋଉ ସଂଖ୍ୟାଟି ଥବ, ମୁଁ ଯୋଉ ଲେଖିଛି ତମେ ବି ଘୋଷିଥବ, ତେଣୁ ସେ ସଂଖ୍ୟାର ତଳେ 4 ଲେଖିବା, ଟୋଟାଲ ରୁଟ୍ ଓଭର ଯିବ। ଆଉ ଥରେ ଭଲସେ ବୁଝ, ସାଇନ୍ 0 ଘରେ ଯୋଉ ସଂଖ୍ୟାଟି ଅଛି, ଯୋଉ କୋଡ ୱାର୍ଡଟି ତମେ ନେଇଛ 0, ତା ତଳେ 4 ଲେଖା ହବ, 4ରେ ହରା ହବ, ତାର ରୁଟ୍ ଓଭର ଯିବ। ଅର୍ଥାତ୍ 0କୁ ଯଦି ଆମେ 4ରେ ହରିବା 0 ହବ, 0 ରୁଟ୍ ଓଭର କେତେ? 0। ପିଲାମାନେ ତମର ଏଠି ଦଶମ ଶ୍ରେଣୀ ଜ୍ୟାମିତି ବହି, ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଡିଗ୍ରୀ ସମ୍ପୂର୍ଣ୍ଣ ରୂପେ ଦେଖ, ତମ ସାମ୍ନାରେ ଥୁଆ ହେଇଛି ସମ୍ପୂର୍ଣ୍ଣ ରୂପେ ଡିଗ୍ରୀ ସାରଣୀ। ସାଇନ୍ 0, ସାଇନ୍ 0 ହେଲା 0 ଦେଇଛି, ସାଇନ୍ 0 0 ମୁଁ ମେଲେଇ ରଖିଛି, କାଳେ କୋଉଠି ଭୁଲ ହବ ଦେଖିବା ଟିକେ, ଭୁଲ ହବ ନାହିଁ, କଦାପି ଭୁଲ ହବ ନାହିଁ। ସାଇନ୍ 0 ହେଲା 0। ତାପରେ ଯିବା ସାଇନ୍ 30, ସାଇନ୍ 30, ସାଇନ୍ 30, ସାଇନ୍ 30 ହେଲା କେତେ? 30 ଘରେ କେତେ ଅଛି ନା 1 ଅଛି, 1 ତା ତଳେ 4 ହରିବା, ତାର ରୁଟ୍ ଓଭର କାଢିବା। ଯୋଉ ସଂଖ୍ୟା ଥବ ତା ତଳେ 4 ହରିକି ରୁଟ୍ ଓଭର କାଢିବ। ତାହେଲେ 1 ର ରୁଟ୍ ଓଭର କେତେ? 1, 4 ରୁଟ୍ ଓଭର କେତେ? 2, 1/2। ସାଇନ୍ 30 1/2, 1/2 ଅଛି, ଠିକ ଅଛି। ତାପରେ ଯିବା ସାଇନ୍ 45, ସାଇନ୍ 45, ସାଇନ୍ 45। ତାହେଲେ ପିଲାମାନେ ସାଇନ୍ 45 ଯିବା। ସାଇନ୍ 45 ଘରେ କେତେ ଅଛି ନା 2 ଅଛି, କେତେ ଅଛି? 2। 2 କି ଆମେ ହରିବା କେତେରେ? 4ରେ ହରିବା। 2 କି 4 ହରିଲେ ପିଲାମାନେ କେତେ ହେଇଗଲା? 1/2, ତାର ରୁଟ୍ ଓଭର। ପିଲାମାନେ ଏପର୍ଯ୍ୟନ୍ତ ରୁଟ୍ ଓଭର ବାହାରିନି, 2/4 ର କଟାକଟି ହେଲା 1/2, ତାର ରୁଟ୍ ଓଭର ପୁଣି ବାହାରିବ, 1 ରୁଟ୍ ଓଭର 1, 2 ର ହେଲା ରୁଟ୍ 2, 1/√2, 1/√2 ଅଛି, ସାଇନ୍ 45 1/√2। ତାପରେ ଯିବା ସାଇନ୍ 60କୁ, ସାଇନ୍ 60, ସାଇନ୍ 60। ତାହେଲେ ସାଇନ୍ 60 କାହିଁ? ସାଇନ୍ 60 ହେଲା 3, ସାଇନ୍ 60 ଘରେ କେତେ ଅଛି? 3, 3/4, 3/4 ତାର ରୁଟ୍ ଓଭର। ତାହେଲେ 3/4, 3 ରୁଟ୍ ଓଭର ରୁଟ୍ 3, 4 ରୁଟ୍ ଓଭର 2, ତାହେଲେ ରୁଟ୍ 3/2। ସାଇନ୍ 60 ହେଲା ରୁଟ୍ 3/2। ତମେ ନିଜେ ବି ଦେଖିପାରିବ, ପାଖରେ ଜ୍ୟାମିତି ବହି ରଖ, ଡିଗ୍ରୀ ସାରଣୀ ମେଲେଇକି ବସ, ମୁଁ ଯାହା କାଢୁଛି ସେଟା ଠିକ ଅଛି କି ଭୁଲ ଅଛି ତମେ ନିଜେ ଜାଣିପାରିବ। ତାପରେ ସାଇନ୍ 90କୁ ଯିବା। ସାଇନ୍ 90, ସାଇନ୍ 90, ସାଇନ୍ 90 କେତେ ନା 4 ଅଛି, 4/4, 4 4 ହେଲେ 1, କଟାକଟି କେତେ? 1। ସାଇନ୍ 90 ହେଲା କେତେ ପିଲାମାନେ? 1। ସାଇନ୍ 90 ହେଲା 1।
ତାପରେ ଯିବା ପିଲାମାନେ, ସାଇନ୍ର ଏପଟ ସାଇଡ୍ ସବୁ ପଳେଇଲା, ସେପଟକୁ ଯିବା। ସାଇନ୍ର 120 ଯିବା। ସାଇନ୍ 120, ସାଇନ୍ 120, ସାଇନ୍ 120ରେ କେତେ ଅଛି ନା 3 ଅଛି। 3 କି 4 ହରା ହବ, ତାର ରୁଟ୍ ଓଭର, ତାର ରୁଟ୍ ଓଭର 3 କି 3 ରୁଟ୍ ଓଭର ହେଲା ରୁଟ୍ 3, 4 ହେଲା କେତେ? 2, ରୁଟ୍ 3 ବାଇ 2। ତାପରେ ଯିବା ସାଇନ୍ର 135, ସାଇନ୍ 135, ସାଇନ୍ 135, ସାଇନ୍ 135 ହେଲା 2 ଅଛି, 2 ବାଇ 4 ରୁଟ୍ ଓଭର, 2 ବାଇ 4 କଟାକଟି ହେଲେ କେତେ? 1 ବାଇ 2, ତାର ରୁଟ୍ ଓଭର 1, ରୁଟ୍ ଓଭର 1, 2ର ରୁଟ୍ ଓଭର କେତେ? ରୁଟ୍ 2, 1 ବାଇ ରୁଟ୍ 2, 1 ବାଇ ରୁଟ୍ 2, ସାଇନ୍ 35। ତାପରେ ସାଇନ୍ 150, ସାଇନ୍ 150କୁ ଯିବା। ସାଇନ୍ 150 କେତେ ନା 1 ଅଛି, କେତେ ଅଛି? 1, 1 ବାଇ 4, ତାର ରୁଟ୍ ଓଭର 1, ରୁଟ୍ ଓଭର 1, 4 ହେଲା କେତେ? 2, 1 ବାଇ 2। ତାପରେ ପିଲାମାନେ ଯିବା କେତେ ନା ସାଇନ୍ 180, ସାଇନ୍ 180, ସାଇନ୍ 180। ତାହେଲେ ସାଇନ୍ 180 ହେଲା 0 ଅଛି, 0କୁ 4 ହରିଲେ 0, 0ର ରୁଟ୍ ଓଭର କେତେ ନା 0। ତାହେଲେ ପିଲାମାନେ ତମର ସାଇନ୍ର ସବୁ ଡିଗ୍ରୀ ମୁଁ କାଢ଼ିଦେଲି। ଗୋଟିଏ ସୂତ୍ର କ'ଣ? କୋଡ୍ ୱାର୍ଡରେ ଯେଉଁ ସଂଖ୍ୟାଟି ଅଛି ସେ ସଂଖ୍ୟା ତଳେ 4 ହରିବ, ରୁଟ୍ ଓଭର ନବ। ସଂଖ୍ୟା ତଳେ 4 ହରିବ, ରୁଟ୍ ଓଭର ନବ। ଏଇଟା ହେଲା ତମର କ'ଣ ନା କୋଡ୍ ୱାର୍ଡ। ଘୋଷିବାକୁ ଦରକାର ନାହିଁ, କେବଳ ଏତିକି ଦରକାର। ଏତିକି ହେଇଗଲେ ସାରିଣୀ ହେଇଗଲା, ଟୋଟାଲ ସାରିଣୀ ହେଇଯିବ। ଗଲା ପିଲାମାନେ, ଆମେ ସାଇନ୍ ସରିଗଲା। ବର୍ତ୍ତମାନ କସ୍କୁ ଯିବା, କସ୍କୁ ଯିବା, କସ୍କୁ ଯିବା ପିଲାମାନେ। ବର୍ତ୍ତମାନ କସ୍କୁ ଯିବା। କସ୍ 0, କସ୍ 0। ତାହେଲେ କସ୍ ଘରେ କେତେ ଅଛି? 0 ଘରେ ନା 4 ଅଛି। 4, 4 କି 4 ହରିବା, ତାର ରୁଟ୍ ଓଭର 4, 4 ବାଇ 4 ହେଲା 1, 1 ରୁଟ୍ ଓଭର କେତେ? 1। ତାପରେ ଯିବା କସ୍ 30, କସ୍ 30, କସ୍ 30, କସ୍ 30 ହେଲା ପିଲାମାନେ କେତେ ନା 3 ଦେଇଛି, କେତେ? 3, 3 ବାଇ 4, 3 ରୁଟ୍ ଓଭର ରୁଟ୍ 3, 4 ହେଲା କେତେ? 2, ରୁଟ୍ 3 ବାଇ 2। ତାପରେ କସ୍ 45, କସ୍ 45, କସ୍ 45। ତାହେଲେ କସ୍ 45ର କେତେ ଅଛି ନା 2, 2 କି ଆମେ 4 ହରିବା, ତାର ରୁଟ୍ ଓଭର 2, 2 ବାଇ 4 କଟାକଟି ହେଲେ କେତେ ହବ? 1 ବାଇ 2, 1 ବାଇ 2ର ପୁଣି ରୁଟ୍ ଓଭର 1 ବାଇ ରୁଟ୍ 2, 1 ବାଇ ରୁଟ୍ 2। ତାପରେ କସର ଯିବା 60କୁ ଗଲା, କସ୍ 60, କସ୍ 60, କସ୍ 60 କେତେ ପିଲାମାନେ? 1, 1 ବାଇ 4, 1 ରୁଟ୍ ଓଭର 1, 4 ରୁଟ୍ ଓଭର କେତେ? 2। ତାପରେ ଯିବା କସ୍ 90କୁ, କସ୍ 90, କସ୍ 90 ରହିବ କେତେ ନା 0, 0 ବାଇ 4, 0କୁ 4 ହେଲେ 0, 0 ରୁଟ୍ ଓଭର 0। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ଅଧା ପାର୍ଟ ସରିଲା, କସର ସମ୍ପୂର୍ଣ୍ଣ ରୂପେ ଅଧା ପାର୍ଟ ସରିଛି। ଆଉ ଯୋଉ ଅଧା ପାର୍ଟ ରହିଲା, ଇଣ୍ଟରେଷ୍ଟିଂ ପାଠ ଦେଖ ପିଲାମାନେ କେମିତି ବାହାରୁଛି। କସ୍ 120, କସ୍ 120 କେତେ ପିଲାମାନେ ନା 1 ଅଛି। କସ୍ 120 ଜାଗାରେ କେତେ ଅଛି? 1, 1 ବାଇ 4, ତାର ରୁଟ୍ ଓଭର 1, ରୁଟ୍ ଓଭର 1, 4 ରୁଟ୍ ଓଭର 2। ପିଲାମାନେ ଏଠି ଗୋଟେ ମାଇନସ୍ ଚିହ୍ନ ଦିଆହବ, ଭଲସେ ମନେ ରଖ ପିଲାମାନେ, ଗୋଟେ ମାଇନସ୍ ଚିହ୍ନ ଦିଆହବ। କାହିଁକି ଦିଆହବ? କାହିଁକି ଦିଆହବ ପିଲାମାନେ? ସାଇନ୍ର ତମର ନବମ, ସରି, ତମର ଏଇ କ୍ଲାସରେ, କୋଉ କ୍ଲାସରେ ନା ଦଶମ କ୍ଲାସରେ ଅଛି, ଟିକେ ଲେଖୁଛି ଏଠି। ସାଇନ୍ 90 ପ୍ଲସ୍ ଥିଟା ସୂତ୍ର ଅଛି କ'ଣ ନା cos theta, cos 90 plus theta minus sine theta, minus sine theta. ତାପରେ sec tan 90 plus theta minus cot theta, minus cot theta, cot 90 plus theta minus tan theta, minus tan theta. ତାପରେ sec 90 plus theta minus cosec theta, minus cosec theta. ତାପରେ cosec 90 plus theta plus sec theta, plus sec theta. ତାହେଲେ ପିଲାମାନେ ତମର ଯୋଉ ସାଇନ୍ର 90 ପ୍ଲସ୍ ଥିଟାରେ ପ୍ଲସ୍ ଆସିଲା, କୋସେକର 90 ପ୍ଲସ୍ ଥିଟାରେ ପ୍ଲସ୍ ଆସିଲା, ଆଉ ଚାରିଟା ଏକ ମାଇନସ୍ ସୂତ୍ର, ସୂତ୍ରରେ ଅଛି କ'ଣ? ମାଇନସ୍। ଯେହେତୁ ସୂତ୍ରରେ ଅଛି ମାଇନସ୍, ତମର 90 ପରେ କସ୍, ଟ୍ୟାନ୍, କଟ୍, ସେକ୍ 90 ପରେ ଯଦି ପ୍ଲସ୍ ହେଇଗଲା ତାହେଲେ ମାଇନସ୍। ତେଣୁ କସର 120 ଡିଗ୍ରୀ 90 ପରେ ରହୁଛି, ସେଇଥିପାଇଁ ଉତ୍ତର କାଢ଼ି ସାରିଲା ପରେ ତମକୁ ଗୋଟେ ମାଇନସ୍ ଚିହ୍ନ ଦେବା ପାଇଁ ପଡ଼ିବ, ନହେଲେ ଭୁଲ ହବ। ତେଣୁ ପିଲାମାନେ ତମର ମନେ ରଖ, ସାଇନ୍ର ଅଲ୍ ଡିଗ୍ରୀ ଅର୍ଥ ସବୁ ଡିଗ୍ରୀ ତମର ପ୍ଲସ୍। ତାପରେ କୋସେକର ସବୁ ଡିଗ୍ରୀ ପ୍ଲସ୍, ସାଇନ୍ର ସବୁ ଡିଗ୍ରୀ ପ୍ଲସ୍, କୋସେକର ସବୁ ଡିଗ୍ରୀ ପ୍ଲସ୍। ତାପରେ ଆସିବ କ'ଣ ନା ଆଉ ଯୋଉ ଚାରିଟା ରହିଲା, କସ, ଟ୍ୟାନ, ସେକେ, କଟ, ଏ ଚାରିଟାର ଆମେ ଉତ୍ତର ଯାହା କାଢ଼ିବା କଥା କାଢ଼ିଦେବା। 90 ପରେ ମାଇନସ୍ ଦେବା, 90 ପରେ ମାଇନସ୍ ଦେବା। ଆମେ ଯଦି କସରେ 90 ପରେ ମାଇନସ୍ ଦେଇଦେଲେ, ଆଉ ଯୋଉ ବାହାରିବ ସେ ସବୁ 90 ପରେ ମନୁ ମନ ମାଇନସ୍ ବାହାରିବ। ଦେଖ, ୟାର 90 ପରେ ମାଇନସ୍ ବାହାରିଲା। ତାପରେ କସ 135 ଡିଗ୍ରୀ, କସ 135, କସ 135 ଜାଗାରେ କେତେ ଅଛି ନା 2 ଅଛି। 2 କି 4ରେ ହରିବା, ତାର ରୁଟ୍ ଓଭର 2ର ରୁଟ୍ 2, 2 କି 4 ହରିଲେ 2 ବାଇ 4, କଟାକଟି ହେଲେ 1 ବାଇ 2, ତାର ରୁଟ୍ ଓଭର 1, ରୁଟ୍ ଓଭର 1, 2ର root over root 2, minus ଚିହ୍ନ ଦିଆହବ ପିଲାମାନେ, ମାଇନସ୍ 1 ବାଇ ରୁଟ୍ 2, ମାଇନସ୍ 1 ବାଇ ରୁଟ୍ 2। ତାହେଲେ କସ୍ 135 ମାଇନସ୍ 1 ବାଇ ରୁଟ୍ 2। ଏମିତି ପିଲାମାନେ କସର 90 ପରେ ଯୋଉ ଡିଗ୍ରୀ ଆସିବ, ତମେ ସବୁ ଉତ୍ତର କାଢ଼ିପାରିବ। ଯେମିତି କାଢ଼ିଥିଲ ଏପଟେ କସର ସବୁ, ସେପଟେ ସେମିତି କାଢ଼ିବ। କିନ୍ତୁ ମନେ ରଖ ଗୋଟିଏ କଥା, 90 ପରେ ମାଇନସ୍ ଚିହ୍ନଟି ଦିଆହବ, 90 ପରେ ମାଇନସ୍ ଚିହ୍ନ ଦିଆହବ। ଏଥିସହିତ ପିଲାମାନେ ତମର ସାଇନ୍ର ସବୁ ଡିଗ୍ରୀ କଢ଼ା ହେଇଗଲା, କସର ସବୁ ଡିଗ୍ରୀ କଢ଼ା ହେଇଗଲା। କୋଶ୍ଚିନ୍ ମନରେ ଆସିଲାଇଁ, ସାରେ ଟ୍ୟାନ୍, କଟ, ସେକ୍, କୋସେକ୍ କୁଆଡ଼େ ଗଲା? କୋଶ୍ଚିନ୍ ମନୁ ମନ ଆସୁଥିବ, ସାରେ ଏପର୍ଯ୍ୟନ୍ତ ଆପଣ ସାଇନ୍ କସ୍ ସବୁ ବୁଝେଇଦେଲେ, ଟ୍ୟାନ୍, କଟ, ସେକ୍, କୋସେକ୍ କୁଆଡ଼େ ଗଲା? ପିଲାମାନେ, ଏଇ ଯୋଉ ଦୁଇଟି ସୂତ୍ର ଲେଖା ହେଇଛି ସାଇନ୍ କସ୍, ଏଇ ସାଇନ୍ କସ୍ରୁ ଆମେ ଚାରୋଟି ଡିଗ୍ରୀ ଆଉ ଯୋଉ ରହିଲା ବାକି ଚାରୋଟି ଡିଗ୍ରୀ ଆମେ ସେଇଥିରୁ ହିଁ କାଢ଼ିବା। ଦେଖ କେମିତି କଢ଼ାଯାଉଛି। ସେଇ ଚାରୋଟି ଡିଗ୍ରୀ ଆମେ ସେଇଥିରୁ ହିଁ କାଢ଼ିବା। ଦେଖ କେମିତି କଢ଼ା ହେଲା। ଆମେ ମନେକର ଗୋଟିଏ କାଢୁଛି, ମନେକର ସାଇନ୍ କର, ସାଇନ୍ ସବୁ ସରିଗଲା, କସ୍ ସବୁ ସରିଗଲା, କସ୍ କିନ୍ତୁ 90 ପରେ କ'ଣ କସ୍। ଦେଖ ପିଲାମାନେ, ଲେଖିଦବ, ଲେଖ, ଯିଏ ଖାତା ରଖିଛ, ଯିଏ ଖାତା ଧରିକି ବସିଛ, ଲେଖ କସ୍ ଥିଟା। ଲେଖ ପିଲାମାନେ, ଲେଖ, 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 ଖାତା ଲେଖ। Cos theta, tan theta, cos theta, tan theta, sec theta, ଆଉ ରହିଲା କଟ ଥିଟା, କଟ ଥିଟା। ଏ ଚାରିଟା ଡିଗ୍ରୀର 90 ପରେ, 90 ଡିଗ୍ରୀ ପରେ ମାଇନସ ଚିହ୍ନ ଦିଆଯିବ। ତାହେଲେ ପିଲାମାନେ ଖାତା ଲେଖ, ଯିଏ ବି ଖାତା ଲେଖୁଛ ଲେଖ। କସ୍ ଥିଟା ଭୁଲିଯିବ ନହେଲେ, ଖାତା ଲେଖ। Cos theta, tan theta, sec theta, cot theta, ଏଇ ଯୋଉ ଚାରୋଟି ଡିଗ୍ରୀ ଅଛି ତାର 90 ପରେ ମାଇନସ୍ ଚିହ୍ନ ଆସିବରି, ମନୁ ମନ ଆସିବରି ମାଇନସ୍ ଚିହ୍ନ, 90 ପରେ ମାଇନସ୍ ଚିହ୍ନ। ତାପରେ ଯିବା ଆମେ କୋଶ୍ଚିନ୍ ଯିବା। ସାଇନ୍ର ସବୁ କାଢ଼ିଦେଲେ, କସର ସବୁ କାଢ଼ିଦେଲେ, ଆମେ ବର୍ତ୍ତମାନ ଯିବା, ମନେକର ତମ ମନରେ ଆସିବ, ସାର୍ ଆମେ ସେକ୍ କାଢ଼ିବା, ମନେକର ସେକ୍ କାଢ଼ିବା, ସେକ୍ କାଢ଼ିବା, ସେକ୍ କାଢ଼ିବା। ସେକ୍ କେତେ? 45, ସେକ୍ 45, ସେକ୍ 45। ପିଲାମାନେ, ଆ ପୂର୍ବରୁ ଏଇନେ ପଢ଼ିଥିଲି, ଏଇଠି ଲେଖିଥିଲି କ'ଣ? ସାଇନ୍ ଥିଟା ହେଲା ପି ବାଇ ଏଚ୍। ସେଇଠି ଲେଖିଥିଲି ସାଇନ୍ ଥିଟା ହେଲା 1 ବାଇ କୋସେକ୍ ଥିଟା। କସ୍ ଥିଟା ହେଲା ବି ବାଇ ଏଚ୍। ସେଇଠି ଲେଖିଥିଲି କସ୍ ଥିଟା ହେଲା 1 ବାଇ ସେକ୍ ଥିଟା। ଲେଖିଥିଲି ସେକ୍ ଥିଟା ହେଲା 1 ବାଇ କସ୍। ଖାତାରେ ଅଛି ଦେଖ, ଖାତାରେ ଅଛି ଦେଖ। ସେକ୍ ଥିଟା ହେଲା 1 ବାଇ କସ୍, କସ୍ ହେଲା 1 ବାଇ ସେକ୍। ତେଣୁ ଯେତେବେଳେ ସେକ୍ 45 ଆମେ କାଢ଼ିବା, ଆମେ ଆକୁ ସେକ୍ ଥିଟା ହବ, ସେକ୍ ଥିଟା 45 ନାହିଁ ଭାବିଦିଅ, ଭାବ ଯେ ସେକ୍ ଥିଟା, ସେକ୍ ଥିଟା ହେଲା sec theta is equal to 1 by cos theta, 1 by cos theta। ଯଦି ସେକ୍ ଥିଟା ହେଲା 1 ବାଇ କସ୍ ଥିଟା, ତାହେଲେ ସେକ୍ 45, ସେକ୍ 45 1 ବାଇ କସ୍ 45, 1 ବାଇ କସ୍ 45। ତେଣୁ କସ୍ 45 କାଢ଼ିବା ଆମେ, ତାକୁ ଆଣିକି ତଳେ ପକେଇବା। ପିଲାମାନେ, କସ୍ 45 କାଢ଼ିବା, ତାକୁ ଆଣିକି ତଳେ ପକେଇବା। କସ୍ 45 କାହିଁ? କସ୍ 45, କସ୍ 45 ଏଠି 2 ଅଛି, 2 ତଳେ 4 ହରା ହବ, 4 ରୁଟ୍ ଓଭର 2 ବାଇ 4 କଟାକଟି ହେଲେ 1 ବାଇ 2, 1 ବାଇ ରୁଟ୍ 2ର root over 1 by root 2, 1 by root 2। ତାହେଲେ ପିଲାମାନେ, କସ୍ 45 ହେଲା 1 ବାଇ ରୁଟ୍ 2। ଯେହେତୁ 90 ପୂର୍ବରୁ ଅଛି, 90 ପୂର୍ବରୁ ଅଛି, ତାହେଲେ ପ୍ଲସ୍ ରହିବ। 90 ପରେ ଥିଲେ କ'ଣ ହେଇଥାନ୍ତା? ମାଇନସ୍। ତାହେଲେ ପିଲାମାନେ ଆସିଲା 1 ବାଇ ରୁଟ୍ 2, 1 ବାଇ ରୁଟ୍ 2କୁ ଆମେ ଆଣିକି ଏଠି ପକେଇବା। 1କୁ 1, କସ୍ 45 ଜାଗାରେ ପକେଇବା କେତେ? 1 ବାଇ ରୁଟ୍ 2, 1 ବାଇ ରୁଟ୍ 2। ତାହେଲେ ପିଲାମାନେ ଓଲଟି ଗଲେ 1 ଗୁଣନ 1 ବାଇ ରୁଟ୍ 2 ଓଲଟି ଗଲେ ରୁଟ୍ 2 ବାଇ 1, ଗୁଣି ଦେଲେ କଟାକଟି ହେଲେ କେତେ ହେଲା? କଟାକଟି 1 1 କଟିଗଲା, ମନେକର ରୁଟ୍ 2। ତାହେଲେ ପିଲାମାନେ ସେକ୍ 45ର ମୂଲ୍ୟ ରୁଟ୍ 2, ସେକ୍ 45ର ମୂଲ୍ୟ ରୁଟ୍ 2 ଦେଇଛି, ସେକ୍ 45 ମୂଲ୍ୟ ରୁଟ୍ 2। ପିଲାମାନେ, ଏମିତି ତମେ ସବୁ ସେକ୍ର ଡିଗ୍ରୀ କାଢ଼ିପାରିବ। କ୍ଲିୟର ହେଇଗଲା? କ୍ଲିୟର ହେଇଥିବ ନିଶ୍ଚିତ ରୂପେ। ତମେ ସେକ୍ର ପ୍ରତ୍ୟେକ ଡିଗ୍ରୀ ୱାନ୍ ବାଇ କସ୍ କରିକି କାଢ଼ିବ, ୱାନ୍ ବାଇ କସ୍ କରିକି କାଢ଼ିବ। ତେଣୁ ପିଲାମାନେ, ତମେ କସ୍ଟାର ଗୋଟେ ଜିନିଷ ଖାଲି ମନେ ରଖ, 90 ପରେ ମାଇନସ୍ ହବ, 90 ପରେ ମାଇନସ୍ ହବ। ସାଇନ୍ର ଅଲ୍ ପ୍ଲସ୍, କସ୍ର 90 ପରେ ମାଇନସ୍। ଏତିକି ମନେ ରଖିଦେଲେ ତମର ଆଉ ଯୋଉ ଚାରୋଟି ଡିଗ୍ରୀ ଅଛି, ଚାରୋଟି କୋଣର ଅନୁପାତର ଯୋଉ ଡିଗ୍ରୀ ସବୁ ଅଛି, ସେ ସବୁ ମନକୁ ମନ ବାହାରିବ, ମନକୁ ମନ ବାହାରିବ। ତାହେଲେ ପିଲାମାନେ, ସେକ୍ 45, ସେକ୍ 45 ହେଲା ୱାନ୍ ବାଇ କସ୍ 45, ସେକ୍ 60 ୱାନ୍ ବାଇ କସ୍ 60, ସେକ୍ 90 ୱାନ୍ ବାଇ କସ୍ 90, ସେକ୍ 120 ୱାନ୍ ବାଇ କସ୍ 120, ସେକ୍ 135 ୱାନ୍ ବାଇ କସ୍ 135, ସେକ୍ 150 ୱାନ୍ ବାଇ କସ୍ 150, ସେକ୍ 180 ୱାନ୍ ବାଇ କସ୍ 180। ଗଲା, ଏତକ ଗଲା ସେକ୍ର। ତାପରେ ପିଲାମାନେ ଯିବା କୋସେକ୍। କୋସେକ୍ କେମିତି ବାହାରିବ? କୋସେକ୍ ଥିଟା, କୋସେକ୍ ଧର କୋସେକ୍ ଥିଟା, କୋସେକ୍ ଥିଟା ଆମେ ଜାଣିଛେ one by sine theta, one by sine theta। Cosec ହେଲା ୱାନ୍ ବାଇ ସାଇନ୍। ତାହେଲେ କୋସେକ୍ 60 କର, କୋସେକ୍ 60 ଗୋଟେ କାଢ଼ିବା। କୋସେକ୍ 60 ଡିଗ୍ରୀ କେମିତି କାଢ଼ିବା? ତାହେଲେ କୋସେକ୍ 60 ଡିଗ୍ରୀ ହେଲା ୱାନ୍ ବାଇ ସାଇନ୍ 60। କୋସେକ୍ ଥିଟା ହେଲା ୱାନ୍ ବାଇ ସାଇନ୍ ଥିଟା, କୋସେକ୍ 60 ହେଲା ୱାନ୍ ବାଇ ସାଇନ୍ 60। ତାହେଲେ ୱାନ୍ ସାଇନ୍ 60 କାଢ଼ିବା। ସାଇନ୍ 60, ସାଇନ୍ 60 ତିନି, ତିନି, ତାହେଲେ ତିନି ତଳେ ହରା ହବ ଚାରି, ତିନି ବାଇ ଚାରି, root three by two, root three by two। ତାହେଲେ ୱାନ୍ ବାଇ ସାଇନ୍ 60 ହେଲା ରୁଟ୍ ଥ୍ରୀ ବାଇ ଟୁ। ତାହେଲେ ଓଲଟି ଗଲେ ୱାନ୍ ଗୁଣନ ଟୁ ବାଇ ରୁଟ୍ ଥ୍ରୀ, ତାହେଲେ ଗୁଣି ଦେଲେ ଟୁ ବାଇ ରୁଟ୍ ଥ୍ରୀ। ତାହେଲେ କୋସେକ୍ 60 ଟୁ ବାଇ ରୁଟ୍ ଥ୍ରୀ, କୋସେକ୍ 60 ଟୁ ବାଇ ରୁଟ୍ ଥ୍ରୀ। ଠିକ୍ ଅଛି ପିଲାମାନେ, କୋସେକ୍ 60 ଟୁ ବାଇ ରୁଟ୍ ଥ୍ରୀ। ଯେହେତୁ ପିଲାମାନେ ସାଇନ୍ର ଅଲ୍ ଡିଗ୍ରୀ ପ୍ଲସ୍, ସାଇନ୍ର ଅଲ୍ ଡିଗ୍ରୀ ପ୍ଲସ୍, ସେଇ ଅନୁସାରେ କୋସେକର ଅଲ୍ ଡିଗ୍ରୀ କ'ଣ ହବ? ପ୍ଲସ୍ ହବ। କୋସେକର ଅଲ୍ ଡିଗ୍ରୀ ପ୍ଲସ୍ ହବ। ଯେହେତୁ ସାଇନ୍ର ଅଲ୍ ଡିଗ୍ରୀ ପ୍ଲସ୍, ତେଣୁ ସାଇନ୍ କୋସେକଟା କ'ଣ ହେଇଛି? ସାଇନ୍କୁ ଓଲଟା ହେଇଛି। ଯେହେତୁ ସାଇନ୍କୁ ଓଲଟା ହେଇଛି, ସାଇନ୍ର କୋସେକର ବି ସବୁ ଡିଗ୍ରୀ ପ୍ଲସ୍ ହେଇଯିବ, ମାଇନସ୍ ଚିହ୍ନ ଆସିବ ନାହିଁ। ତାହେଲେ ସାଇନ୍ର ଲେଖ ପିଲାମାନେ, sine all plus cosec theta, sine theta all plus, cosec theta all plus, all plus ଅର୍ଥ ସବୁ ଡିଗ୍ରୀ ପ୍ଲସ୍, ସବୁ ଡିଗ୍ରୀ ପ୍ଲସ୍। ତମେ ଲେଖିପାରିବ ନିଜେ ଖାତାରେ, ସାଇନ୍ ଥିଟାର ଅଲ୍ ଡିଗ୍ରୀ ପ୍ଲସ୍, କୋସେକ୍ ଥିଟାର ଅଲ୍ ଡିଗ୍ରୀ ପ୍ଲସ୍। ସେଇ ଅନୁସାରେ କୋସେକର ଯୋଉ ଡିଗ୍ରୀ ଅଛି ସବୁ ପିଲାମାନେ, ତମେ ତାକୁ ୱାନ୍ ବାଇ ସାଇନ୍ କରିକି କାଢ଼ିପାରିବ। ସଇଲା। ତାହେଲେ ସାଇନ୍ କସ୍ କାଢ଼ି ସାରିଲା ପରେ ସେଇଥିରୁ କସ୍ କଢ଼ା ହେଲା, ସେଇଥିରୁ ତମର କ'ଣ କଢ଼ା ହେଲା? କୋସେକ୍ କଢ଼ା ହେଲା। କସ୍ ସେକ୍ ହେଲା, ସେକ୍ ଥିଟା କେମିତି କଢ଼ା ହେଲା ସବୁ ନା ୱାନ୍ ବାଇ କସ୍ରେ। ତାହେଲେ କୋସେକ୍ ଥିଟା କଢ଼ା ହେଲା କେମିତି ନା ୱାନ୍ ବାଇ ସାଇନ୍। ଅର୍ଥ ସାଇନ୍ କସ୍କୁ ନେଇକି ନିଜେ ସାଇନ୍ କସ୍ର କଢ଼ା ହେଇଗଲା, ତାପରେ ସେକ୍ର ସବୁ କଢ଼ା ହେଇଗଲା ୱାନ୍ ବାଇ କସ୍ରେ, କୋସେକ୍ର କଢ଼ା ହେଇଗଲା କେତେ? ୱାନ୍ ବାଇ ସାଇନ୍ରେ। ସେମିତି ଯଦି କୋସେକ୍ ମନେକର ଦେଇଥିବ କୋସେକ୍ 120, ତାହେଲେ ୱାନ୍ ବାଇ ସାଇନ୍ 120, ସାଇନ୍ 120 କାଢ଼ିବ, ତାପରେ ତାକୁ ଓଲଟେଇବ, ଗଲା। କୋସେକ୍ ମନେକର 150, ୱାନ୍ ବାଇ ସାଇନ୍ 150, ସାଇନ୍ 150 କାଢ଼ିବ, କାଢ଼ି ସାରିଲା ପରେ ତାକୁ ଓଲଟେଇବ, ସରିଗଲା ପିଲାମାନେ। ତମର କସ୍ର ସାଇନ୍ର ସଇଲା, କସ୍ର ସଇଲା, ସେକ୍ର ସଇଲା, କୋସେକ୍ର ସଇଲା। ତାପରେ ଯିବା ବର୍ତ୍ତମାନ ଟ୍ୟାନ୍ କଟ୍, ଆଉ ଦୁଇଟି ଡିଗ୍ରୀ ରହିଲା ଟ୍ୟାନ୍ କଟ୍। ଅନ୍ୟମନସ୍କ ହୁଅ ନାହିଁ, ଖାତାରେ ଲେଖ, ଇମ୍ପୋର୍ଟାଣ୍ଟ ପାର୍ଟ ତମର, ଆଉ ଜୀବନ ସାରା ଘୋଷିବାକୁ ପଡ଼ିବନି, ଏମିତି ନିଜେ କାଢ଼ିବ। ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ପିଲାମାନେ ଆମେ ଜାଣିଛେ tan theta is equal to sine theta by cos theta। ମୁଁ ଲେଖିଥିଲି ଏଇନା ସାଙ୍ଗେ ସାଙ୍ଗେ, ଟ୍ୟାନ୍ ଥିଟା ହେଲା sine theta by cos theta। ତାହେଲେ ମୁଁ ଲେଖିବି ଟ୍ୟାନ୍ 45, ଟ୍ୟାନ୍ 45 ସାଇନ୍ 45 ବାଇ କସ୍ 45, ବାଇ କସ୍ 45। ତାହେଲେ ପିଲାମାନେ, ଟ୍ୟାନ୍ ଥିଟା ହେଲା sine theta by cos theta, ତାହେଲେ ଟ୍ୟାନ୍ 45 ହେଲା ସାଇନ୍ 45 ବାଇ କସ୍ 45। ତାହେଲେ ସାଇନ୍ 45 କାଢ଼ିବା। ସାଇନ୍ 45 କେତେ? ଦୁଇ, ଦୁଇ କି ଚାରିରେ ହରିବା, ତାର ରୁଟ୍ ଓଭର ଦୁଇ ଚାରି ହେଲେ କଟାକଟି ହେଲେ ୱାନ୍ ବାଇ ଟୁ, ତାର root over one by root two। ତାହେଲେ ସାଇନ୍ 45 ହେଲା one by root two by cos 45, cos 45 କେତେ? ଦୁଇ। ତାହେଲେ ଦୁଇ ବାଇ ଚାରି, ପୁଣି କଟାକଟି ହେଲା ୱାନ୍ ବାଇ ଟୁ, ତାର root over one by root two, ପୁଣି one by root two, one by root two। ତାହେଲେ ଏଇଟା ହେଲା one by root two, one by root ଟୁଟା ଉଲ୍ଟିଲେ ରୁଟ୍ ଟୁ ବାଇ ୱାନ୍, କଟାକଟି ହେଲେ କେତେ? ୱାନ୍। ତାହେଲେ ଟ୍ୟାନ୍ 45 ପିଲାମାନେ କେତେ ହବ? ୱାନ୍। ଟ୍ୟାନ୍ 45 କେତେ? ୱାନ୍। ଟ୍ୟାନ୍ 45 ୱାନ୍। ତେଣୁ ପିଲାମାନେ, ଟ୍ୟାନ୍ର ପ୍ରତ୍ୟେକ ଡିଗ୍ରୀ ତମର ସାଇନ୍ ବାଇ କସ୍ରେ ବାହାରିବ, sine theta by cos theta, sine theta by cos theta। ତାହେଲେ ଟ୍ୟାନ୍ର ସବୁ ଡିଗ୍ରୀ କାଢ଼ିବ। ମନେକର ଟ୍ୟାନ୍ 150 ଅଛି, ଟ୍ୟାନ୍ 150, ସାଇନ୍ 150 ବାଇ କସ୍ 150, ସାଇନ୍ 150 ଉପରେ ପକେଇବ, କସ୍ 150 ଉପରେ ତଳେ ପକେଇବ, ତାକୁ ଓଲଟେଇ ଦେବ। ଗୁଣିକି ଓଲଟା ଗୁଣନ, ହରଣ କ'ଣ ନା ଓଲଟା ଗୁଣନ। ତେଣୁ ଆମର ଦୁଇ ବାଇ ତିନି ବାଇ ତିନି ବାଇ ଚାରି is equal to ଦୁଇ ବାଇ ତିନି ଗୁଣନ ଓଲଟିଲେ ଚାରି ବାଇ ତିନି, ତିନି ବାଇ ଚାରିଟା ଓଲଟିଯିବ। ସେମିତି ତମେ ସବୁ ସାଇନ୍ର ବାହାର କରିବ ଉପରେ।
କସର ବାହାର କରିବ ତଳେ, ତାକୁ ଓଲଟେଇ ଦେବ। ତାକୁ ଓଲଟେଇ ଦେଲେ, କଟାକଟି ହେଇଗଲେ ଉତ୍ତର ଯାହା ବାହାରିବ ସେଇଟା ହେଲା ତମର ଟ୍ୟାନର ଉତ୍ତର, ଟ୍ୟାନର ଉତ୍ତର। ଗୋଟେ କଥା ମୁଣ୍ଡରେ ରଖିଥିବ ସବୁବେଳେ ପିଲାମାନେ, କସର 90 ପରେ ମାଇନସ ଦିଆହବ, କସର 90 ପରେ ମାଇନସ। ଏଇଟା ଯଦି ଭୁଲିଛ ତାହେଲେ ଟ୍ୟାନ ଭୁଲ, କଟ ଭୁଲ, ସେକ୍ ଭୁଲ, ସବୁ ତାକୁ ଭୁଲ ହେଇଯିବ। କଟ ଭୁଲ, ଚାରିଟାକ ଭୁଲ। ସେକ୍, କସ୍, ଟ୍ୟାନ, କଟ ଚାରିଟାକ ଭୁଲ। ଯଦି ତମେ କସର 90 ପରେ ମାଇନସ ନ ଦେଇଛ, ଚାରିଟାକ ଭୁଲ ବାହାରିଲା। ତେଣୁ ମନେ ରଖିଥିବ ଗୋଟେ ବେଳେ କଲାବେଳେ କସର 90 ପରେ ମାଇନସ, ସାଇନ୍ର ଅଲ୍ ପ୍ଲସ୍, କୋସେକର ଅଲ୍ ପ୍ଲସ୍। ତାପରେ ଯିବା ଆମେ ପିଲାମାନେ, ଆମ ଟ୍ୟାନ ସରିଲା, ବର୍ତ୍ତମାନ ଯିବା କଟକୁ। କଟକୁ ଯିବା। କଟ କେମିତି ବାହାରିବ? କଟ ଥିଟା। ଆମେ ଜାଣିଛେ cot theta is equal to cos theta by sin theta, by sin theta। ତାହେଲେ କଟ 60 ମନେକର, କଟ 60, କଟ 60 ହେଇଗଲା କସ୍ 60 ବାଇ ସାଇନ୍ 60, ବାଇ ସାଇନ୍ 60, କସ୍ 60 ବାଇ ସାଇନ୍ 60। ତାହେଲେ କସ୍ 60 କାଢ଼ିବା। କସ୍ 60, କସ୍ 60 ହେଲା 1, 1/4, ତାର root over 1/2, 1/2। ତାପରେ ସାଇନ୍ 60, ସାଇନ୍ 60 କାହିଁ? 3, 3/4, ତାର root over √3/2, √3/2। ତାହେଲେ ଏଇଟା 1/2 ଗୁଣନ √3/2 ଓଲଟି ଗଲେ 2 by √3, √2 2 କଟିଗଲା, ତାହେଲେ ହେଲା କେତେ ନା 1/√3। ତାହେଲେ କଟ 60ର ମୂଲ୍ୟ ତମର ହେଲା 1/√3। ତମ ପିଲାମାନେ କଟର ଯେତକ ଡିଗ୍ରୀ ସବୁ ବାହାରିବ କସ୍ ବାଇ ସାଇନ୍ରେ। ସାଇନ୍ର ପ୍ରତ୍ୟେକ ଡିଗ୍ରୀ ବାହାରିବ ଏଇଠୁ ବାହାରିବ, କସ୍ର ପ୍ରତ୍ୟେକ ଡିଗ୍ରୀ ଏଇଠୁ ବାହାରିବ 90 ପରେ ମାଇନସ, ଟ୍ୟାନର ପ୍ରତ୍ୟେକ ଡିଗ୍ରୀ ସାଇନ୍ ବାଇ କସ୍, କଟର ପ୍ରତ୍ୟେକ ଡିଗ୍ରୀ କସ୍ ବାଇ ସାଇନ୍, ସେକର ପ୍ରତ୍ୟେକ ଡିଗ୍ରୀ 1 by cosec, 1 by cos, କୋସେକର ପ୍ରତ୍ୟେକ ଡିଗ୍ରୀ 1 by sin, 1 by sin। ପ୍ରତ୍ୟେକ ଡିଗ୍ରୀ ବାହାରି ପଡ଼ିଲା, ପ୍ରତ୍ୟେକ ଡିଗ୍ରୀ ବାହାରି ପଡ଼ିଲା। ଏଥି ସହିତ ତମେ ନିଜେ ନିଜେ କାଢ଼ି ପାରିବ ପ୍ରତ୍ୟେକ ଡିଗ୍ରୀ, କିନ୍ତୁ ତମର ଏତକ ହେଲା ମେନ୍। ଏତକ ଘୋଷି ସାରିଲା ପରେ ସୂତ୍ର କୋଡ ୱାର୍ଡ ଆଗୁଆ 0ରୁ 1, 2, 3, 4, 4 ପର୍ଯ୍ୟନ୍ତ ଗଲା, ତାପରେ କମିଲା, ଏଠୁ କମିବ କସରେ, ତାପରେ ବଢ଼ିବ, ଏ 90 ପରେ ବଢ଼ିବ। ଏ ଉପର ଡିଗ୍ରୀ ଗୁରା କ'ଣ ଯିବ ସେଗୁଡ଼ା ବି ମନେ ରଖିବ, କ'ଣ କ'ଣ ଯାଇଛି। 9ଟି ଡିଗ୍ରୀ, 9ଟି ଡିଗ୍ରୀ, 9ଟି ଡିଗ୍ରୀ ଉପରେ ଯାଇଛି। ପିଲାମାନେ, ଆଉ କିଛି ସମୟ ରହିଲା, ଅଳ୍ପ ଟିକେ କହିଦେଉଛି କ'ଣ। ସବୁ ତା ଡିଗ୍ରୀ କଢ଼ା ହେଇଗଲା, ସବୁ ତା ଡିଗ୍ରୀ କଢ଼ା ହେଇଗଲା। ତମ ପାଇଁ ନୋଟ୍ ରହିବ, କ'ଣ ଘୋଷିବ, ତମ ପାଇଁ ନୋଟ୍ ରହିବ, ମୁଣ୍ଡରେ ସବୁବେଳେ ପୁରେଇକି ବୁଲୁଥିବ ଯେ କ'ଣ ଡିଗ୍ରୀ ସାରିଣି କଲା ବେଳେ କ'ଣ ମୁଣ୍ଡରେ ରଖିବା ପାଇଁ ପଡ଼ିବ। ମୁଣ୍ଡରେ ରଖିବା ପାଇଁ ପଡ଼ିବ ଯେ କସର 90 ପରେ ମାଇନସ୍, କସର 90 ପରେ ମାଇନସ୍, ଏଇଟା ମୁଣ୍ଡରେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମୁଣ୍ଡରେ ରଖିବା ପାଇଁ ପଡ଼ିବ କ'ଣ ନା, ଯେତେବେଳେ ତମର ଉତ୍ତର ଆସୁଛି, ହରାହାରି ହେଉଛି ନା, ତମର ହରାହରି ହେଉଛି, ଯେତେବେଳେ ଜିରୋ ବାଇ କିଛି ଜିନିଷ ଆସୁଛି, ଜିରୋ ତଳେ, ଜିରୋ ତଳେ 2 ଆସିଲା, ଉତ୍ତର ଜିରୋ ହେଉଛି। ଯେତେବେଳେ 2 ବାଇ 0 ଆସୁଛି, ଆସିବ, ଆସିବ, ଆଗକୁ ଆସିବ। କେତୋଟି ଡିଗ୍ରୀ ଅଛି? 1, 2, 3, 4, 5, 6, 6ଟି ଡିଗ୍ରୀ ତମର ଏମିତି ଆସିବ, ତଳେ ଶୂନ ଆସିବ, ତଳେ ଶୂନ ଆସିବ, 6ଟି ଡିଗ୍ରୀର ତଳେ ଶୂନ ଆସିବ। ଯେତେବେଳେ ତଳେ ଶୂନ ଆସିବ ତ ହରରେ ଶୂନ ଆସିବ। କୌଣସି ଭଗ୍ନାଂଶର ଯଦି ହରରେ ଶୂନ ଆସିଲା, ଅର୍ଥ ହରରେ, ତାହେଲେ ସେ ଭଗ୍ନାଂଶଟି ନିରର୍ଥକ ହେଇଯିବ, ଇନଫିନିଟି, ନିରର୍ଥକ, ସଂଜ୍ଞାହୀନ, ସଂଜ୍ଞାହୀନ। କ'ଣ? ସଂଜ୍ଞାହୀନ। ତାହେଲେ ପିଲାମାନେ ମନେ ରଖିଥାଏ ଏ ଜିନିଷଟାକୁ। ପ୍ରଥମ ଜିନିଷ ମନେ ରଖିବ କସର 90 ପରେ ମାଇନସ। ଆଉ ଜିନିଷ ମନେ ରଖିବ, ଯେତେବେଳେ ତଳେ ରହିବ ହରାହରି ବେଳେ ଯଦି ଜିରୋ ତଳେ ରହିଲା, ତାହେଲେ ସେଟା ଉତ୍ତର ଜିରୋ ହବ ନାହିଁ, ନିରର୍ଥକ ଉତ୍ତର ହବ। କ'ଣ ହବ ଉତ୍ତର? ନିରର୍ଥକ ହବ। ତେଣୁ ଏଥିସହିତ ତମର ସମ୍ପୂର୍ଣ୍ଣ ରୂପେ ଟେବୁଲ ସରିଯାଇଛି, ଟ୍ରିଗୋନୋମେଟ୍ରିର ଡିଗ୍ରୀ ସାରଣୀ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଯାହା ବି ଯଦି ଡାଉଟ୍ ରହିଲା, କିଛି ବି ଡାଉଟ୍ ରହୁଛି ସାରଣୀ ବିଷୟରେ, କିଛି ବି ଡାଉଟ୍ ରହିବ, ତମେ ପଚାରି ପାରିବ କମେଣ୍ଟ ବକ୍ସରେ, ନେକ୍ସଟ ଭିଡ଼ିଓରେ ବି ମୁଁ ପଢ଼େଇଦେବି। ତେଣୁ ପିଲାମାନେ, ଯେଉଁମାନେ ଆଜି ସମସ୍ତେ ଥିଲ ଲାଇଭ୍ ଚାଟ୍ରେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ପିଲାମାନେ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।